ଆଜି ଖୋଲିବ ଗୁରୁପ୍ରିୟା, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ କଡ଼ା ସୁରକ୍ଷା, ସେତୁ ଏବଂ ଆଖପାଖ ପାହାଡ଼ରେ ବିଏସ୍ଏଫ୍ ମୁତୟନ, କମ୍ବିଂ ଜୋରଦାର। ପ୍ରସ୍ତୁତି କାମର ତଦାରଖ କଲେ ମନ୍ତ୍ରୀ ଏବଂ ସାଂସଦ। ଟଳିଲା ବନ୍ୟା ଆଶଙ୍କା, କମୁଛି ପ୍ରମୁଖ ନଦୀର ଜଳସ୍ତର। ହୀରାକୁଦରେ ବନ୍ଦ ହେଲା ତିନିଟି ଗେଟ୍। ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦର ପାଣି। ସଜାଗ ନୟାଗଡ଼, କଟକ ଜିଲ୍ଲା ପ୍ରଶାସନ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଆଜି ଏମ୍କେସିଜିରେ ଲୋମଶ ବାଳକ କାହ୍ନାର ହେବ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର। ପ୍ଲାଷ୍ଟିକ ସର୍ଜରୀ ପ୍ରଫେସରଙ୍କ ନେତୃତ୍ୱରେ ଟିମ୍ ଗଠିତ। ପାକିସ୍ତାନ ସଂସଦ ନିର୍ବାଚନ ପାଇଁ ଗଣତି ଜାରି। ଝୁଲା ପାର୍ଲାମେଣ୍ଟ ହେବାର ସମ୍ଭାବନା। ଇମ୍ରାନ ଖାନଙ୍କ ପିଟିଆଇ ପାର୍ଟି 114ଟି ଆସନରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ନୱାଜ ସରିଫଙ୍କ ଦଳ। ଆଜି କାର୍ଗିଲ ବିଜୟ ଦିବସ, ବୀର ଯବାନଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଏବଂ ସରିଲା ଶ୍ରୀଜୀଉଙ୍କ ଘୋଷ ଯାତ୍ରା। ରଥଯାତ୍ରା ସାରି ଶ୍ରୀମନ୍ଦିରକୁ ବିଜେ କଲେ ମହାପ୍ରଭୁ। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ ମହାବାହୁ। ଆଜିଠୁ ରତ୍ନବେଦୀରେ ଦର୍ଶନ ସହିତ ନୀଳାଚଳ ଅବଢ଼ାର ବ୍ୟବସ୍ଥା। ନମସ୍କାର, ଆମେ ତ କହିବୁକୁ ସ୍ୱାଗତ। ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନକୁ ପରାସ୍ତ କରି ଭାରତୀୟ ଯବାନ କାର୍ଗିଲରେ ଉଡ଼ାଇଥିଲା ବିଜୟର ବାନା। ତେବେ ଏହି ଯୁଦ୍ଧ ବେଳେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ 13 ବୀର ଓଡ଼ିଆ ଯବାନ। ସେମାନଙ୍କ ଭିତରେ ଥିଲେ ବ୍ରହ୍ମପୁର ଉପକଣ୍ଠ ଜଗଦଲପୁର ଗାଁର ଏ ଶ୍ରୀନିବାସ ପାତ୍ର। ଆଜି କାର୍ଗିଲ ବିଜୟ ଦିବସ ପାଇଁ ଶହୀଦ ଶ୍ରୀନିବାସଙ୍କ ଜନ୍ମଭୂମି ବେଶ ଚଳଚଞ୍ଚଳ। ଜଗଦଲପୁର ଗାଁରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାମର ଯୁବକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରାଯାଇଛି। ଆଜି ଜଗଦଲପୁର ଗାଁ ଶହୀଦ ଶ୍ରୀନିବାସଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଛି। ଶହୀଦ ଶ୍ରୀନିବାସଙ୍କ ଉତ୍ସର୍ଗୀକୃତ ତ୍ୟାଗକୁ ନେଇ ଗାଁ ଏବଂ ରାଜ୍ୟ ଏବଂ ଦେଶ ପୁରା ଗର୍ବିତ। ତେବେ ବୀରଭୂମି ତଥା ଶହୀଦ ଶ୍ରୀନିବାସ ପାତ୍ରଙ୍କ ଜନ୍ମମାଟି ଜଗଦଲପୁର ଗାଁରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଶ୍ରୀନିବାସକୁ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଇଛି ଜନ୍ମମାଟି ଏବଂ କିଭଳି ଭାବରେ ସେଇ ସ୍ମୃତିକୁ ପୁଣି ଥରେ ମନେ ପକାଯାଇଛି, ସେଇ ବୀର ଯବାନଙ୍କ ଗାଥା ଏବଂ ଗୌରବର କଥାକୁ ମନେ ପକାଇଛନ୍ତି ସେମାନଙ୍କର ପରିବାର, ସମ୍ପର୍କୀୟ, ଗାଁ ଲୋକେ?
ଆଉ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଅଛୁ ବୀରଭୂମି ଜଗଦଲପୁର ଗାଁରେ ଅଛୁ, ଯୋଉଟାକି ଶହୀଦ ଓଡ଼ିଆ ଯିଏ ହେଉଛନ୍ତି କାର୍ଗିଲ ଶହୀଦ ଏସ୍ ଶ୍ରୀନିବାସ ପାତ୍ରଙ୍କର ନିଜ ଗାଁ, ନିଜ ଜନ୍ମଭୂମି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠାରେ ବର୍ତ୍ତମାନ ଆଜି ଗାଁ ମଧ୍ୟ ଚଳଚଞ୍ଚଳ, ସମସ୍ତେ ଆଜି ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସମସ୍ତେ ଆଜି ତାଙ୍କୁ ସ୍ମରଣ କରୁଛନ୍ତି, କାରଣ ଆଜିର ଦିନରେ 1999 ମସିହାରେ କାର୍ଗିଲ ବିଜୟ କରିଥିଲା ଚିରଶତ୍ରୁ ଭାରତର ପାକିସ୍ତାନକୁ ବାଦ ଦେଇ ଆମର ଯବାନମାନେ କାର୍ଗିଲ ବିଜୟ କରିଥିଲେ ଆଜିର ଦିନରେ। କିନ୍ତୁ କାର୍ଗିଲ ଯୁଦ୍ଧରେ ଜୁଲାଇ 5 ତାରିଖରେ ଶହୀଦ ହେବାକୁ ପଡ଼ିଥିଲା ଏଇ ଜନ୍ମଭୂମିର, ଏଇ ମାଟିର ବୀରପୁତ୍ର ଶହୀଦ ଶ୍ରୀନିବାସ ପାତ୍ରଙ୍କୁ। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଗାଁରେ। ଗାଁ ଆଜି ଚଳଚଞ୍ଚଳ। ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ ସାର୍। ସାର୍, କ'ଣ କହିବେ, ଆଜି ଯେଉଁ ଦିନ କେମିତି ବୀରପୁତ୍ରମାନଙ୍କୁ ଆମେ ମନେ ପକାଇବା, ଯେହେତୁ 13 ଜଣ ଓଡ଼ିଆ ଶହୀଦ ହେଇଥିଲେ ସେଇ ଯୁଦ୍ଧରେ?
ଶ୍ରୀନିବାସ ପାତ୍ର ସେ ଯେ କେବଳ ଏହି ଜଗଦଲପୁର ମାଟିର ସୁଯୋଗ୍ୟ ସନ୍ତାନ ନୁହନ୍ତି, ସେ ସମଗ୍ର ଭାରତବର୍ଷର ଗୋଟେ ସୁଯୋଗ୍ୟ ସନ୍ତାନ। ସେ ଆମ ପାଇଁ, ଆମ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଆଜିକା ଦିନରେ କାର୍ଗିଲ ଯୁଦ୍ଧରେ ଝାସ ଦେଇ ତାଙ୍କର ପ୍ରାଣ ବିସର୍ଜନ କରିଥିଲେ। ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ। ଏହି ଶ୍ରଦ୍ଧାଞ୍ଜଳି ଅବସରରେ ଆମେ କେବଳ ଶ୍ରଦ୍ଧାଞ୍ଜଳିରେ ସୀମିତ ନ ରଖିକି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଯେମିତି ସମସ୍ତେ ଦେଶ ସେବାରେ ନିଜକୁ ନିୟୋଜିତ କରିବା, ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ଉଚିତ।
ନିଶ୍ଚିତ ଭାବେ କ'ଣ କହିବେ ସାର୍, ସମସ୍ତଙ୍କୁ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର, ଦେଶ ମାତୃକା ପାଇଁ ଲଢ଼ିବା ଦରକାର।
ନିଶ୍ଚିତ ଭାବେ ଆମେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଯେହେତୁ ଦେଶର ଚତୁଃପାର୍ଶ୍ୱରେ ଆମର ଶତ୍ରୁ ଭରି ରହିଛନ୍ତି, ଏଥିପାଇଁ ଆମ ଦେଶକୁ ରକ୍ଷା କରିବା ପାଇଁ ଆମ ଯବାନମାନେ ଯେଉଁ ପ୍ରାଣବଳି ଦେଇ ଦେଶକୁ ରକ୍ଷା କରୁଛନ୍ତି, ସେ ଭିତରୁ ଶ୍ରୀନିବାସ ପାତ୍ର ଜଣେ ଅନ୍ୟତମ। ଆଉ ଯାହାଥିପାଇଁ ଆମେ ଆଜି ଗର୍ବିତ ଅନୁଭୂତ କରୁଛୁ। ଏଇ ଜଗଦଲପୁର ଗ୍ରାମବାସୀ ବି ଗର୍ବିତ। ତେଣୁ ଆଜି ତାଙ୍କର ଏଇ ସ୍ମୃତିକୁ ଆମେ ମନେ ପକାଇ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ଶହୀଦ ଶ୍ରୀନିବାସଙ୍କର ବାଲ୍ୟ ବନ୍ଧୁ ମଧ୍ୟ ଅଛନ୍ତି ସୁଦାମ ପାତ୍ର। କ'ଣ କହିବେ, କେତେ ନିଜକୁ ଗର୍ବିତ ମନେ କରୁଛନ୍ତି ଆଉ ଶ୍ରୀନିବାସଙ୍କୁ ହରାଇକି କେତେ ଦୁଃଖିତ?
ବହୁତ ମୁଁ ଖୁସି ଆଜି ଯେ ମୋର ଗୁରୁ ଯେ ଆଜି ଭାରତ ମାତାଙ୍କ ପାଇଁ ସେ ବଳିଦାନ ଦେଇଛନ୍ତି। ସେ ମୋର ଟ୍ୟୁସନ୍ ସାର୍ ଥିଲେ, ସେ ମୋର ପୁରା ପ୍ରଥମ ଗୁରୁ ଥିଲେ। ଯାହା ହଉ ଖୁସି ଲାଗୁଛି ଆଜି ଆମର ଏଇ ବୀର ମାଟିରୁ ଏଇ ସୁଯୋଗ୍ୟ ସନ୍ତାନ ଭାରତ ମାଟିର ଗୌରବ ବଢ଼େଇଛନ୍ତି। ଭାରତକୁ ରକ୍ଷା କରିବା ପାଇଁ, ଭାରତର ମାନ ସମ୍ମାନ ବଢ଼ାଇବା ପାଇଁ ଏ ଗାଁରୁ ଯାଇକି ଦେଶ ପାଇଁ ଲଢ଼ିକି ସେ ବୀରତ୍ୱ ଲାଭ କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଏଇ ମାତୃଭୂମି, ଏଇ ଗାଁବାସୀ ଆମେ ସମସ୍ତେ ବହୁତ ଖୁସି। ଆଉ ଦୁଃଖ ଲାଗୁଛି ତାଙ୍କର ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନ ଆମେ ହରେଇକି ସେ ଯେଉଁ ଶୂନ୍ୟସ୍ଥାନ ହେଇଛି, ସେ ଶୂନ୍ୟସ୍ଥାନ ଆଜି ପର୍ଯ୍ୟନ୍ତ ଆମେ ପୂରଣ କରିପାରୁନୁ। ବହୁତ ଖୁସି ଲାଗୁଛି।
ଆମ ସହିତ ଅଛନ୍ତି ନିଜେ କୁକୁଡ଼ାଖଣ୍ଡିର ବିଡ଼ିଓ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜିର ଦିନକୁ କେମିତି ସ୍ମୃତିଚାରଣ କରାଯାଉଛି ଆଉ କେତେ ବର୍ତ୍ତମାନ ଆୟୋଜନ କ'ଣ କରାଯାଇଛି?
ଆମେ ସବୁ କୁକୁଡ଼ାଖଣ୍ଡି ବ୍ଲକ ତରଫରୁ ଆମେ ସମସ୍ତେ ଆସୁଛୁ। ବ୍ଲକ ପ୍ରଶାସନ, ମୁଁ ନିଜେ ଆସିଛି, ଚେୟାରମ୍ୟାନ୍ ଆସିକି ପହଞ୍ଚୁଛନ୍ତି। ଆଉ ଆମେ ଯେଉଁ ଆମ ଶ୍ରୀନିବାସ ପାତ୍ର ଆମର ସାକ୍ରିଫାଇସ୍ କରିଥିଲେ ଆମର 99 କାର୍ଗିଲ ୱାରରେ, ତାଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ସହିତ ସାଲ୍ୟୁଟ୍ ସମସ୍ତେ ଜ୍ଞାପନ କରିବୁ। ତାଙ୍କ ଯେଉଁ ପରିବାର ଅଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବୁ। ଏହା ରହିଛି ଆଜି ଆମର।
ନିଶ୍ଚିତ ଭାବେ ଶହୀଦ ଶ୍ରୀନିବାସଙ୍କର ସମ୍ପର୍କୀୟ ମାନେ ଅଛନ୍ତି, ନିଜେ ଝିଆରୀ ବି ଅଛନ୍ତି। କ'ଣ କହିବେ, କେତେ ଗର୍ବିତ ଆଉ ବର୍ତ୍ତମାନ ଆଜିର ଦିନକୁ କେମିତି ମନେ ପକାଉଛନ୍ତି?
ନିଶ୍ଚୟ ବହୁତ ଗର୍ବିତ ଅନୁଭବ କରିବି, ଯାହା ସେ 33 ବର୍ଷ ବୟସରେ କରିପାରିଥିଲେ। ଆମେ ମେ ବି ସାରା ଜୀବନରେ ସେୟା କରିପାରିବୁନି। ଆଜି ଏଇ ଗହଳି ହୋଇଛି କେବଳ ତାଙ୍କରି ଯୋଗୁଁ ହିଁ। ତ ମୁଁ ଏତିକି ଯୁବ ସମାଜକୁ ପ୍ରେରଣା ଦେବି, କହିପାରିବି ଯେ ଚେଷ୍ଟା କରନ୍ତୁ, ଆଟଲିଷ୍ଟ କିଛି ସମୟ ଭାରତ ମାତା ପାଇଁ ଦେବାକୁ ଚେଷ୍ଟା କରନ୍ତୁ।
ଆମ ସହିତ ଅଛନ୍ତି ଜଗଦଲପୁର ଗାଁର ସରପଞ୍ଚ ମଧ୍ୟ ଅଛନ୍ତି ଆଉ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଏ ଗାଁର ସରପଞ୍ଚ, ଏ ଗାଁରୁ ଜଣେ ବୀରପୁତ୍ର ଶହୀଦ ହେଇଛି ଦେଶ ପାଇଁ ଲଢ଼ିକି,
ଆଜି ଶହୀଦ ଶ୍ରୀନିବାସ ପାତ୍ର, ଏସ୍ ଶ୍ରୀନିବାସ ପାତ୍ର, ଯାହା କିଛି ଦେଶ ଆମର ଗାଁର ଗୌରବ, ଆମ ପୁରା ଭାରତବର୍ଷର ଗୌରବ। ସେ କ'ଣ ପାଇଁ ତାଙ୍କ ବଳି ଦେଇଛନ୍ତି? ଦେଶ ରକ୍ଷା କରିବା ପାଇଁ ଦେଶର ବଳି ଦେଇଛନ୍ତି। ତା ପାଇଁ ଆମର ଯେତିକି ଇଏ।
କ'ଣ କହିବେ ଆପଣ?
ପ୍ରଥମ କଥା ହେଲା, ଆଜି ହେଲା 18 ବର୍ଷ ତମ କାରଗିଲ ବିଜୟ ଦିବସ। ସୌଭାଗ୍ୟ ଆଜି ଏସ୍ପି ମହୋଦୟ ଆସିଛନ୍ତି, ଆଜି ବିଡ଼ିଓ ମହୋଦୟ ଆସିଛନ୍ତି, 17 ବର୍ଷ 18 ବର୍ଷ ଆସିଛନ୍ତି। ମନ ପକାନ୍ତୁ, ଗୋଟେ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ କିଏ ଆସୁନଥିଲେ। ଗତପାଳି ମନ୍ତ୍ରୀ ଗୋଟେ 3 ବର୍ଷ ସୂର୍ଯ୍ୟପାତ୍ର ମନ୍ତ୍ରୀ ଆସିଥିଲେ, କିନ୍ତୁ ପ୍ରଶାସନ ତରଫରୁ ଯେପରି ଭାବରେ ତାଙ୍କ ପକ୍ଷରେ ସମ୍ବେଦନା ଦେଖାଯାଉନାହିଁ, ତାର ଦୁର୍ଭାଗ୍ୟ କିଛି ନୁହେଁ। ଜଗତପୁର ଗାଁ ମାଟିକି ସୁନାର ମାଟି କରିବା କଥା, ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମ ମଧ୍ୟ କରିପାରୁନାହାନ୍ତି। ଜଗତପୁର ସୁନ୍ଦର କରିବା କଥା ଆଜି ପର୍ଯ୍ୟନ୍ତ କରାଇନି। ଆଜି ନୂଆ କରିକି ଆଜି ଗୋଟେ ପକେଇଛନ୍ତି ସିମେଣ୍ଟର କାମ। ଏଣୁ ଆମେ ଦାବି କରୁଛୁ ପ୍ରଶାସନ ତରଫରୁ ଯେପରି ଭାବରେ ତାଙ୍କୁ ଉପଯୋଗ ମିଳିବା କଥା, ସୁଯୋଗ ମିଳିବା କଥା, ତାହା ମିଳିନି। ତାଙ୍କ ପରିବାର ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ଆମେ।
ନିଶ୍ଚିତ ଭାବେ ଆମ ସହିତ ଆମେ ବର୍ତ୍ତମାନ ଅଛୁ ଜଗଦଲପୁର ବୀରଭୂମିରେ ବର୍ତ୍ତମାନ ଅଛୁ। ନିଶ୍ଚିତ ଭାବେ ଅବିନାଶ, ଆମେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୀରପୁତ୍ର ଏ ଶ୍ରୀନିବାସ ପାତ୍ରଙ୍କୁ। ଯେହେତୁ କାର୍ଗିଲ ଯୁଦ୍ଧରେ 13 ଜଣ ଓଡ଼ିଆ ଶହୀଦ ହେଇଥିଲେ, ସେ ଭିତରୁ ଅନ୍ୟତମ ହେଉଛନ୍ତି ଏ ଶ୍ରୀନିବାସ ପାତ୍ର। ସେଦିନର କଥା ମଧ୍ୟ ସମସ୍ତେ ଆଜି ସ୍ମରଣ କରୁଛନ୍ତି। ତେବେ ଶ୍ରୀନିବାସଙ୍କ ନାଁରେ ଯେଉଁ ମାର୍ଗ ହେବାର ଥିଲା, ସେ ମାର୍ଗ ଯଦିଓ ବୋର୍ଡରେ ସୀମିତ ରହିଯାଇଛି, ତାକୁ ଶ୍ରୀନିବାସ ମାର୍ଗ କରିବା ପାଇଁ ମଧ୍ୟ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଦାବି ରହିଛି। ଅବିନାଶ,
ତେବେ ଶକ୍ତିଧର, ଯଦି କଥା କହିବା ଯେ ପରିବାର ଭିତରେ ଦୁଃଖ ଅଛି ବା ଲୋକ ଯାହା କହୁଥିଲେ ତାଙ୍କ ପରିବାରକୁ ସେଭଳି କୌଣସି କାର୍ଯ୍ୟକ୍ରମ ଜରିଆରେ ସାମିଲ କରାଯାଇ ନାହିଁ, କିନ୍ତୁ କ'ଣ କିଛି ହେଇଛି ସରକାର ତରଫରୁ, ପ୍ରଶାସନ ତରଫରୁ ଏଇ ଶ୍ରୀନିବାସଙ୍କ ପାଇଁ କ'ଣ ସବୁ କରାଯାଇଛି ବ୍ରହ୍ମପୁରରେ ଯଦି କଥା କହିବା ବା ଜଗଦଲପୁରରେ?
ଦେଖନ୍ତୁ, ଶ୍ରୀନିବାସ ପାତ୍ରଙ୍କର, ଶହୀଦ ଶ୍ରୀନିବାସ ପାତ୍ରଙ୍କ ନାଁରେ ଯଦିଓ ଗୋଟେ ସ୍ମାରକୀ କେବଳ ଏଠାରେ ସ୍ଥାପନ କରାଯାଇଛି, ଶହୀଦ ଶ୍ରୀନିବାସଙ୍କ ନାଁରେ ଗୋଟେ ରାସ୍ତାକୁ ବ୍ରହ୍ମପୁରଠୁ ଜଗଦଲପୁରକୁ ଆସିବା ପାଇଁ ଯେଉଁ ରାସ୍ତା, ସେଟାକୁ ଶହୀଦ ଶ୍ରୀନିବାସ ମାର୍ଗ ନାମରେ ଯଦିଓ ନାମିତ କରିବା ପାଇଁ କୁହାଯାଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ଆଉ ଶହୀଦ ଶ୍ରୀନିବାସଙ୍କର ବାପା ମାଙ୍କର ଦେହାନ୍ତ ଯଦିଓ ହୋଇଯାଇଛି, ବର୍ତ୍ତମାନ ତାଙ୍କର ପରିବାରଙ୍କୁ ସେଇଭଳି କିଛି ଯେମିତି ଗୋଟେ ଶହୀଦକୁ ଦେବା ଦରକାର, ସମ୍ମାନ ଦେବା କଥା, ସେଇଭଳି ତାଙ୍କ ନିଜ ବାପା ମା କିମ୍ବା ତାଙ୍କ ଭାଇମାନଙ୍କୁ ସେଭଳି କିଛି ସୁଯୋଗ ମିଳିନଥିବା ଯାହା ଅଭିଯୋଗ ହେଇ ଆସିଛି। ତେବେ ବର୍ତ୍ତମାନ ଦୀର୍ଘ 19 ବର୍ଷ ପରେ ଆଜି ଆମେ ଯଦିଓ ବିଜୟ ଦିବସ ପାଳନ କରୁଛେ, ସମସ୍ତଙ୍କ ମନରେ ସେଇ ଜିନିଷ ରହିଛି, କାରଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଯଦିଓ ମିଳିଛି, ତଥାପି ତାହା ସମସ୍ତ ପ୍ରତିଶ୍ରୁତି ଏ ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ତଥାପି ଆମେ ଆମ ସହିତ ଯେହେତୁ ଅଛନ୍ତି ବିଡ଼ିଓ ନିଜେ, ସାର୍, ଏ ଯେଉଁ ଶହୀଦ ଶ୍ରୀନିବାସ ପାତ୍ରଙ୍କର ପରିବାରକୁ ଯେଉଁ ଭଳିଆ ସମ୍ମାନ ମିଳିବା କଥା, ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସମସ୍ତଙ୍କ ପ୍ରତିଶ୍ରୁତି କ'ଣ ରକ୍ଷା କରାଯାଇପାରିଛି?
ନାଇଁ, ମୁଁ ତ ଜାଣିନି ଆକ୍ଚୁଆଲି ସେ ସମୟରେ ପ୍ରତିଶ୍ରୁତି କ'ଣ ଥିଲା। ତଥାପି ଆମେ ସମସ୍ତଙ୍କର ତାଙ୍କ ପ୍ରତି ସମ୍ମାନ ରହିଛି। ଆମେ ଶହୀଦ ଶ୍ରୀନିବାସଙ୍କର ଏଇଟା ଆମେ ଯେଉଁ କିଛି ଏ ବର୍ଷ ଫଣ୍ଡିଂ ଆମ ବ୍ଲକ ପ୍ରଶାସନ ତରଫରୁ ଦେଇଛୁ ତାକୁ ବ୍ୟାରିକେଡ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ସ୍ମୃତିସ୍ଥଳ ଅଛି ତାକୁ ସୁନ୍ଦର କରିବା ପାଇଁ ଆମେ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଛି।
ନିଶ୍ଚିତ ଭାବେ ତାଙ୍କର ପରିବାର ବର୍ଗ ଯେହେତୁ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କର କକାଙ୍କର ବା ଶହୀଦ ଶ୍ରୀନିବାସ ପାତ୍ରଙ୍କର ଯେଉଁ ଶହୀଦ ହେଇଛନ୍ତି, ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳୁଛି ନା କିଛି ଅବହେଳା ହେଉଛି?
ନାଇଁ, ମୁଁ ନିଶ୍ଚୟ କହିବି ସମ୍ମାନ ମିଳିଛି। ଏଇଟା କହିପାରିବିନି ଯେ ସମ୍ମାନ ମିଳିନି, କିନ୍ତୁ ମୁଁ ଚାହୁଁଛି ଯେମିତି ମାର୍ଗଟା ବିଷୟରେ ଆପଣ କହିଲେ, ଯେଟା ବହୁତ ଦିନ ରହିଲାଣି, ଏଇଟା 19 ବର୍ଷ ହେଇଗଲାଣି। ଆମେ ଗୋଟେ ବର୍ଷ 2 ବର୍ଷ କହୁନି, ଏଇଟା 19 ବର୍ଷ ହେଇଗଲାଣି। ତ ଏଇଟା ଯଥାଶୀଘ୍ର କଲେ ଟିକେ ଭଲ ହେଇଥାନ୍ତା।
ଆପଣ କ'ଣ ଦାବି ରହିବ ନିଜେ ପୁତୁରା ଶ୍ରୀନିବାସଙ୍କର?
ସାର୍, ମୁଁ ତ ଏସ୍ପେସିଆଲି ମୁଁ ବହୁତ ଗର୍ବିତ, କିନ୍ତୁ ମୁଁ କିଛି କହିବି ଯେ ଆମର ଏଇ ଜଗଦଲପୁର ଏଇ ଗଞ୍ଜାମ ମାଟିରୁ ବାହାରିକି ଯିଏ ଏତେ ଦେଶ ପାଇଁ କାମ କରିଛନ୍ତି, ଆମେ ତାଙ୍କ ବିଷୟରେ କିଛି ଖୋଜିବା। ସପୋଜ ମୁଁ ଗୁଗଲରେ ଯିବି କି ଏନସାଇକ୍ଲୋପିଡ଼ିଆ ଖୋଜିବି, ଆଜିର ଡେଟ୍ରେ ମୁଁ ତାଙ୍କ ଏନସାଇକ୍ଲୋପିଡ଼ିଆରେ ପାଉନି, ଗୁଗଲରେ ପାଉନି। ତ ମୁଁ ଏଇ ଯେ ଆମର ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ କହିବି ତାଙ୍କର କିଛି ଏନସାଇକ୍ଲୋପିଡ଼ିଆ ବନାଯାଉ କି ଗୁଗଲରେ କିଛି ବନାଯାଉ, ତାକି କିଛି ଆମେ ଏଇ ଜଗଦଲପୁର କିଛି ମାଟିରେ କି ଗଞ୍ଜାମ ମାଟିରେ କିଛି ଯଦି ସର୍ଚ୍ଚ କରାଯାଏ, ତାଙ୍କ ନାଁଟା ସ୍ପେସିଆଲି ଗୋଟେ ନୋଟେସନ୍ ପର୍ସନାଲ ହିସାବରେ ତାଙ୍କର ଇଣ୍ଡିକେଟ୍ କରାଯାଉ।
ଓକେ ଶକ୍ତିଧର, କିଛି କଥା ହେଇଛି ଏବଂ ଆହୁରି ଅନେକ କିଛି କଥା ବାକି ରହିଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସହିତ ଆସିଲେ ବର୍ତ୍ତମାନ।
ସେ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ପରବର୍ତ୍ତୀ ସମୟରେ ଅନେକ କିଛି କାର୍ଯ୍ୟ ଅଧୁରା ମଧ୍ୟ ରହିଯାଇଛି, କିନ୍ତୁ ଆଜି ସେଇ ବୀର ଯବାନଙ୍କୁ ମନେ ପକାଉଛି ସେଇ ମାଟି ଏବଂ ଏ ମାଟିକୁ ଦେଖିଲେ ଏବଂ ମାଟିର ପ୍ରତ୍ୟେକ ରକ୍ତକୁ ଅନୁଭବ କଲେ ଗର୍ବ ଲାଗେ ଏଇଥିପାଇଁ ଯେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ ଏବଂ ବୀର ଯବାନର ସେଇ ଉତ୍ସର୍ଗୀକୃତ ସେବାକୁ ମନେ ପକାଇବା ପାଇଁ କେବେ ମାଟି ବେଇମାନ ହେଇନି ବା ତା ପ୍ରତି ହତାଦର କରିନି। ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା, ଇଏ ନିଶ୍ଚିତ ଗୋଟେ ଭଲ କଥା ଯେ ପ୍ରତ୍ୟେକ ଶହୀଦ ଦିବସରେ ସେଇ ବୀର ଯବାନଙ୍କୁ ସେଇ ମାଟି ମନେ ପକାଉଛି, ତାଙ୍କର ଅମରତ୍ୱର ଗାଥାକୁ ମନେ ପକାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ଅଧିକ ଆଲୋଚନା ପାଇଁ। ସେହିଭଳି ସମ୍ବଲପୁରରେ ମଧ୍ୟ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିପାଇଁ ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଯବାନ ଏବଂ ସେମାନଙ୍କ ପରିବାରକୁ ସମ୍ମାନିତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମ୍ବଲପୁରକୁ ଯିବା, ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, ସେଠି ମଧ୍ୟ ଶହୀଦକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ, ସମ୍ମାନିତ କରାଯିବାର ଅବସର ମଧ୍ୟ ରହିଛି। କିଭଳି ଭାବରେ ଦେଖୁଛନ୍ତି ଚିତ୍ର ଏବଂ ଲୋକମାନେ ଏବଂ ଯୋଉ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ ସେଠି କେମିତି ପରିବେଶ ରହିଛି?
ହଁ, ଦେଖନ୍ତୁ ଅବିନାଶ, ଆମେ ଅଛୁ ସମ୍ବଲପୁରରେ। ଏଇଠି ଦେଖିପାରୁଥିବେ କାର୍ଗିଲ ବିଜୟ ଦିବସ ଶହୀଦୋं को ସଲାମ। Hirakhand Western Odisha Ex Serviceman Association ତରଫରୁ ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ଏହାପରେ ଏଠି ମାର୍ଚ୍ଚ ପାଷ୍ଟରେ ଆସି ସେମାନେ ଏଠି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ଯେହେତୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କର ଯେଉଁମାନେ ବୀର ଏଠି ସେନାନୀ ଥିଲେ, ସେମାନେ ଯେଉଁମାନେ ସେଇ କାର୍ଗିଲ ବିଜୟ ଦିବସ ଆଜି ଯେହେତୁ ପାଳନ କରାଯାଏ, ତାଙ୍କ ସ୍ମୃତି ପକାଉଛନ୍ତି, ତାଙ୍କ ମନେ ପକାଉଛନ୍ତି, ତାଙ୍କୁ ଏଇଠି ତାଙ୍କୁ ସ୍ମରଣ କରୁଛନ୍ତି। ଆଜି ମଧ୍ୟ ବହୁତ କାର୍ଯ୍ୟକ୍ରମ ରହିଛି ଯେ ଅପରାହ୍ନରେ ଏବଂ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ସେଇ ବୀର ଯବାନମାନେ ଆମ ସହିତ ବି ଅଛନ୍ତି, କିଛି କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସାମିଲ ଥିଲେ ଏବଂ ସିଆରପିଏଫ ର ଯବାନମାନେ ମଧ୍ୟ ଅଛନ୍ତି। ଆମେ ପ୍ରଥମେ ପଚାରିବା, ସାର୍, ଆଜି ବହୁତ ଗୋଟିଏ ବଡ଼ ଦିନ ଭାରତ ପାଇଁ, କାର୍ଗିଲ ବିଜୟ ଦିବସ ଆପଣ ପାଳନ କରୁଛନ୍ତି, କିନ୍ତୁ ଆମର କିଛି ଯବାନ ମଧ୍ୟ ଶହୀଦ ହେଇଥିଲେ, ତାଙ୍କୁ ମନେ ପକାଇ ସ୍ମୃତିଚାରଣ କରୁଛନ୍ତି।
ଆଜ୍ଞା, ଆମର 26 ଜୁଲାଇ 1919ରେ, 1999ରେ ଆମର କାର୍ଗିଲ ବିଜୟ ହେଇଥିଲା। ସେଇଦିନ ଏଲ୍ଓସିରୁ ସୈନ୍ୟ ଶତ୍ରୁମାନଙ୍କୁ ହଟାଇ ଦେଇ ଆମେ ବିଜୟ ହାସଲ କରିଥିଲା। ସେହି ସମୟରେ ବହୁତ ଆମର ସୈନ୍ୟମାନେ, 527 ଜଣ ସୈନ୍ୟ ନିହତ ହେଇଥିଲେ, 1700 ଜଣ ଆଘାତ ହେଇଥିଲେ। ଆଉ ଏଇଟା ହେଉଛି 19 ଇୟର, 19 ବର୍ଷ। ତ ଏଇ ସମୟରେ ଆମେ ସେମାନଙ୍କୁ ସମ୍ମାନ ଦେବା ପାଇଁ ଏଇ ପାଳନ କରାଯାଏ, ବିଜୟ ଦିବସଟା ପାଳନ କରାଯାଏ।
ଆଜି କ'ଣ କରିକି ଆସିଲେ, କ'ଣ କରିବେ ଆଉ ଆଗକୁ?
अभी हम लोग सुबह रोड मार्च किए थे, इसके बाद में शाम को भी प्रोग्राम रखे हैं और सभी डिग्निटरी को भी बुलाए हैं। उसी तरह से हमारा प्रोग्राम चलेगा।
आपका जो कार्यक्रम है आज, जैसे सवेरे तो कार्यक्रम हुआ, लेकिन ऐसे तो वीर जवानों को सलाम भी देंगे आप, जो शहीद को आज पुष्पांजलि भी दिए, और क्या क्या कार्यक्रम है, सम्मानित करने वाले हैं कुछ?
हाँ, मैं रंजन कुमार त्रिपाठी, एक सर्विस एसोसिएशन का प्रेसिडेंट हूँ। हमारा सुबह आज 8 बजे हमारा माल्यार्पण हुआ वीर सुरेंद्र साय स्टेचू पे। उसके बाद वहाँ से हमारे स्लोगान देते हुए रैली किए स्टेचू तक। स्टेचू में आके यहाँ माल्यार्पण होने के बाद, शहीद स्तंभ में माल्यार्पण होने के बाद फिर हमारा शाम को प्रोग्राम ये है, अभी सर्किट हाउस गेस्ट हाउस में, तपस्विनी गेस्ट हाउस में वहाँ प्रोग्राम है और वहाँ वीर नारी और एक सर्विसमैन और सीनियर सिटीजन और जो बैटल कैजुअलिटी हैं और एक सर्विसमैन और सर्विस पर्सन जो भी हैं, तमाम एनसीसी स्कूल स्टूडेंट्स और कई स्कूल के कुछ इवेंट्स भी हैं, पत्रकार, मीडिया, ये सब आज हमारा 5 बजे से प्रोग्राम स्टार्ट है, रात 10 बजे तक।
रात तक चलेगा। ସୁବୋଧ କ'ଣ ସବୁ ଓଡ଼ିଆରେ ଟିକେ କହିବେ, କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟତଃ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ ଯେ ସୈନିକ ହେବା ପାଇଁ, ଯେମିତି ଏନସିସି ପିଲାଙ୍କୁ ବି ଡକାଯାଇଛି।
ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ଏ ଦିନଟା ପବିତ୍ର ଦିବସରେ ଭାରତୀୟ ସେନା ସେଲିବ୍ରେଟ୍ କରେ, ଯେଉଁଟାକି କାର୍ଗିଲ ବିଜୟ ଦିବସ ନାଁରେ ସେଲିବ୍ରେସନ୍ କରାଯାଏ। 1999 26 ଜୁଲାଇରେ କାର୍ଗିଲରେ, ଯେଉଁଟାକି ଟାଇଗର ହିଲ୍ରେ ଭାରତୀୟ ସେନା ଫତେ କଲା ପରେ ସେଇ ଦିନଟା ସାରା ଦେଶରେ ଆଜି ଆମେ ଏ ଦିନଟା କାର୍ଗିଲ ବିଜୟ ଦିବସ ନାଁରେ ପରିଣତ କରୁଛୁ। ଆଜି ଆମର ପ୍ରୋଗ୍ରାମ ଥିଲା ସକାଳୁ 8ଟାରୁ ବି ସୁରେନ୍ଦ୍ର ସାଇଙ୍କୁ ପୁଷ୍ପାଞ୍ଜଳି ଦେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ସେଇଠୁ ଆମେ ଯେତେ ପୂର୍ବତନ ସୈନିକ, ଆମ ସାଙ୍ଗରେ କିଛି CRPF ଯବାନ, ଆମେ ଗୋଟେ ରୋଡ଼ ମାର୍ଚ୍ଚ କରି ଆମେ ଶହୀଦ ସ୍ତମ୍ଭକୁ ଆସିଲୁ। ଶହୀଦ ସ୍ତମ୍ଭରେ ଆସିଲା ପରେ ଆଜି ଯେତେ କାର୍ଗିଲରେ ଶହୀଦ ହେଇଥିଲେ 527 ଯବାନ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ଶ୍ରଦ୍ଧାଞ୍ଜଳି ଦେଲା ପରେ ତାପରେ ଆମର ସନ୍ଧ୍ୟାରେ ଆଜି 5ଟାରୁ ପ୍ରୋଗ୍ରାମ ଅଛି, ଯେଉଁଟାକି ଆମର ମେନ୍ ମୋଟୋ ହେଲା ବୀର ନାରୀ, ଯେଉଁମାନେ ଆମର ଏଇ ପାଖ ଆଖ ଅଞ୍ଚଳରେ ଅଛନ୍ତି ବୀର ନାରୀ, ତାଙ୍କୁ ଆମେ ଫେଲିସିଏଟ୍ କରିବୁ, ସମ୍ମାନିତ କରିବୁ।
ସମ୍ମାନିତ କରିବେ। ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ବହୁ ସୈନିକ ଅଛନ୍ତି, ପୂର୍ବତନ ସୈନିକ, ଅନୁଭୂତି ଆପଣଙ୍କର କହିବେ କେମିତି ରହିଛି?
ମୁଁ 99ରେ କାର୍ଗିଲ ସମୟରେ କାର୍ଗିଲରେ ମୁଁ ନିଜେ ଇଣ୍ଡିଭିଜୁଆଲ ଫ୍ରଣ୍ଟ ଟୁ ଫ୍ରଣ୍ଟ ମାନେ ପାକିସ୍ତାନୀ ଆମର ଇନଫିଲ୍ଟ୍ରେସନ୍ ସହିତ ମୁଁ ଯୁଦ୍ଧ କରିଥିଲି ଏବଂ ସେଇ ଯୁଦ୍ଧରେ ମୁଁ ଆହତ ହେଇଥିଲି। ସେଇ ଯୁଦ୍ଧର ବିବରଣୀ ମୁଁ ଆଜି କହିବାକୁ ଯାଉଛି। ସେଇ ଯୁଦ୍ଧଟା ଥିଲା ଯେ ପାକିସ୍ତାନ ଆମର ସହିତ ବିଶ୍ୱାସଘାତ କରିକି ସେ ଯେଉଁ ସମୟରେ କି LOC ଆମେ ଛାଡ଼ିବା ପାଇଁ ନିଶ୍ଚିତ କରାଯାଇଥିଲା, ସେ ଟାଇମ୍ରେ ସେ ପଶିକରି ସେଠି ଆଗରୁ ତାର ଆମର ପୋଷ୍ଟକୁ ଅକୁପାଇଡ୍ କରିକି ସେଇଠି ଥିଲା। ଆଉ ସେଇ ସମୟରେ ଆମକୁ ମାନଙ୍କୁ ପଠାଯାଇଥିଲା, ଯେଉଁଥିରେ କି ଆମର ବହୁତ କ୍ଷତି ହେଇଥିଲା। ମାନେ ସେମାନେ ଟପ୍ ହିଲ୍ରେ ଥିଲେ, ଆମେ ଗ୍ରାଉଣ୍ଡ ଲେଭେଲରୁ ଯାଇକରି ଯେତେବେଳେ ଆମେ ଆମର ପୋଷ୍ଟ ଅକୁପାଇଡ୍ କଲୁ, ସେତେବେଳେ ଆମର ଉପରେ ମାନେ ଜଣେ ଉପରୁ ଧାଇକରି ମାନେ ଆମକୁ ଯେଉଁ ହିସାବରେ ଆଟାକ୍ କରିଥିଲା, ଆମର ସେଥିରେ ବହୁତ କ୍ଷତି ହେଇଥିଲା। ମାନେ ସେଇଟା।
ପ୍ରତିକୂଳ ପରିସ୍ଥିତିରେ ବି ଆପଣ ଯେହେତୁ ଫତେ ହାସଲ କରିଥିଲେ ଯାହା କୁହାଯାଇଥିଲା, ଆଉ କିଛି ସୈନିକଙ୍କର ବି ପ୍ରତିକ୍ରିୟା ନେବା। ଏକ୍ସ ସର୍ଭିସମ୍ୟାନ୍ ସାର୍, କ'ଣ ଆପଣଙ୍କର ଆଜିର?
ସାର୍, ମୁଁ ସୁବେଦାର ମେଜର ଶିବନାରାୟଣ ବେହେରା। ମୁଁ ବି ଗ୍ରାଉଣ୍ଡରେ ଥିଲି। ଆମେ କାର୍ଗିଲ ୱାର୍ରେ ମୁଁ ପାର୍ଟିସିପେଟ୍ ଥିଲି। ଆମର ମେନ୍ ରୋଲ୍ ଥିଲା ଆମେ ମାଇନ୍ ଲେଇଂ, ମାଇନ୍ ଡିଟେକ୍ଟିଂ, ଯେଉଁଟାକି ସବୁଥିରୁ ଇମ୍ପୋର୍ଟାଣ୍ଟ ରୋଲ୍। ଆମେ କ୍ଲିୟରେନ୍ସ କଲା ପରେ ଆମେ ସୋଲଜର୍ସକୁ, ଆମେ ଆମର ଇନଫେଣ୍ଟ୍ରିକୁ ପରମିସନ୍ ଦିଆଯାଏ। ତାପରେ ସେମାନେ ଆଗକୁ ବଢ଼ିକି ଆମର ଯେତେବେଳେ କାର୍ଗିଲ ୱାର୍ ହେଲା, ଆମର ପାକିସ୍ତାନ ଆଗକୁ ଯେତେବେଳେ ବଢ଼ୁଥିଲା, ପ୍ରାୟ 10ରୁ 12 କିଲୋମିଟର ଖଣ୍ଡେ ଆଗକୁ ଆସିଥିଲା। ହେଲେ ଆମେ 2 ମେରେ, 2 ମେ 99ରେ ଫାଷ୍ଟ ଆମର ଫାୟାରିଂ ଆରମ୍ଭ ହୋଇଥିଲା, ଯେଉଁଟାକି ଆମେ ଶାନ୍ତିରେ ଚେଷ୍ଟା କରିଥିଲୁ, ଭାରତ ଶାନ୍ତିରେ ଚେଷ୍ଟା କରିଥିଲା କି ଆମେ ତାକୁ ଇଜିଲି ତାହେଲେ ରିଜଲ୍ଭ ହେଇଯାଉ କେସ୍ଟା, କିନ୍ତୁ ସେମାନେ ତାର ପ୍ରତ୍ୟୁତ୍ତରରେ ସେମାନେ ଗୋଲି ମାନି ନଥିଲା।
ମାନି ନଥିଲା ପାକିସ୍ତାନ, କିନ୍ତୁ ତାକୁ କଡ଼ା ଜବାବ ଦେଇ ଆପଣମାନେ ବିଜୟ ଲାଭ କରିଥିଲେ। CRPF battalion का भी है वहाँ शामिल है। सर, आज का दिन को कैसे आप मना रहे हैं और लोगों के साथ आज जो कार्यक्रम है क्या क्या है?
जय हिंद, भारत माता की जय। हम CRPF के SI Subhash Chandra Mishra है। आज के दिन जो हमारे पूर्वजों ने कारगिल शहीद दिवस इसलिए मना रहे हैं, आज जो विजय दिवस इसलिए मना रहे हैं, जो हमारे पूर्वजों ने हमारे देश को बचाने के लिए जो शहीद हो गए थे, हम उसके यादगार के लिए हम वो जो हम उसको मैंने सुबह हम लोग रैली निकाले थे और अभी जो हम कुछ प्रोग्राम होगा, अभी हमारा सर्किट हाउस में भी कुछ प्रोग्राम होगा और अभी हम यहाँ माल्यार्पण करके हम इसका जो ना उसको याद, उनको यादगार के लिए हम जो है उनका।
कुछ युवा सिपाही भी है, कुछ युवा की जवान है, कैसा आप?
जय हिंद, जय हिंद सर। 26 जुलाई को जो 1999 को जो कारगिल युद्ध हुआ था, उसकी सक्सेस के बाद ये जवानों की श्रद्धांजलि के लिए ये प्रोग्राम रखा गया है। इसमें रैली की गई और रात को इसे प्रोग्राम किया जाएगा।
ସେଇ ବୀର ଯବାନ ମାନଙ୍କୁ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ତ ସମ୍ମାନ ଜଣାଇଛନ୍ତି ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି, ଆଉ କିଛି ପଛରେ ରହିଥିବା କାର୍ଯ୍ୟକ୍ରମ ନେବା। ଦେଖିବେ ନାରା ଗୁଞ୍ଜୁଛି, ଭାରତ ମାତା କି ନାରା ଗୁଞ୍ଜୁଛି ଏବଂ ଆଜିର କାର୍ଯ୍ୟକ୍ରମ ଆଉ କାହା କଣ ରହିଛି ଆପଣ ସିଧାସଳଖ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। पूछना रहे
मैं बहुत ही अपने आप को गर्वान्वित समझ रहा हूँ, क्योंकि विजय दिवस के रूप में इसको मनाया जा रहा है। उस समय मैं भी जो है कि नहीं अपना कारगिल का जो युद्ध चल रहा था, उस समय नौवाहिनी की तरफ से जो है हम लोग ओखा में थे, बॉर्डर में जो है उस तरह से हम लोग शिप में जो है वहाँ पे ड्यूटी दे रहे थे करके। जब ये अपने को पता चला कि अपने जो है कि नहीं 26 जुलाई को जो है कि नहीं विजय हासिल कर चुके हैं, तो उस विजय के रूप में जो है कि नहीं काफ़ी अपने आप को गर्वान्वित महसूस कर रहा हूँ।
सर, आज जो कार्यक्रम है आप तो वो अपना उस समय का बात बता रहे थे आप, और आपका खुद बताइए एक्सपीरियंस।
जी सर, मैं उस टाइम उधमपुर में था और जितना भी कारगिल का वार चल रहा था उसको हम लोग बैक सपोर्ट दे रहे थे वहाँ से, और बैक सपोर्ट सबसे बड़ा इंपॉर्टेंट चीज़ है उस टाइम। और जो भी शहीदों का ऊपर ये हमने माल्यार्पण किया, उनकी याद में किया, वो मुझे काफ़ी गर्व है उसका ऊपर।
ମୁଁ ସେତେବେଳେ ଏୟାରଫୋର୍ସରେ ଥିଲି। ଏୟାରଫୋର୍ସ ଆମର ସେଇଠୁ ଯେଉଁଠୁ ଆଟାକ୍ ପ୍ଲାନ୍ ହେଉଥିଲା ସେ ଜାଗାରେ ଥିଲି। ଦିନ ରାତି ଆମେ ପ୍ଲାନ୍ କରୁଥିଲୁ କେମିତି ଆମର ୱେପନ୍ ସିଷ୍ଟମ୍, ଏୟାରକ୍ରାଫ୍ଟ, ମିସାଇଲ୍ ସବୁ ଠିକ୍ଠାକ୍ ରହିବ।
ଆଉ ସେଇ ସବୁ ଚେଷ୍ଟା କରିକିରି ବହୁତ ବଢ଼ିଆ ଅପରେସନ୍ ହେଇଥିଲା। ଅପରେସନ୍ ଦ୍ୱାରା ଆମେ କାର୍ଗିଲ 26 ଜୁଲାଇ 99ରେ ଆମେ ୱିନ୍ କରୁଥିଲୁ। ଆଜିର ଏଇ ଦିନର ସେଲିବ୍ରେସନ୍ ଏଇଥିପାଇଁ କି ଶହ ଶହ ହଜାର ହଜାର ଲୋକ, ଏଇଟା ଖାଲି କାର୍ଗିଲ ବୀରମାନଙ୍କ ପାଇଁ ନୁହେଁ, ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ ତାଙ୍କର ଜୀବନର ଆହୁତି ଦେଇକରି ଦେଶର ଇଜ୍ଜତ ରଖିଛନ୍ତି, ଦେଶକୁ ଏଇ କଣ୍ଡିସନରେ ଆଜି ରଖିଛନ୍ତି। ତେଣୁ ଆଜି ଆମେ ଏଇଟା ସେଲିବ୍ରେଟ୍ କରୁଛୁ କି ଆମର ଆସନ୍ତା ପିଢ଼ିମାନେ ବି ଯେମିତି ଏଇ ସ୍ପିରିଟକୁ ବଜାୟ ରଖିବେ। ଆମର ଆଜିର ଫଙ୍କସନ୍ର ମେନ୍ ଉଦ୍ଦେଶ୍ୟ ହେଲା ଆସନ୍ତା ପିଢ଼ି, ସ୍କୁଲ ପିଲାମାନେ, କଲେଜ ପିଲାମାନେ, ସେମାନେ ଯେମିତି ଏଇ ଦେଶପ୍ରେମକୁ ନିଜ ଭିତରେ ଆଣିପାରିବେ, ନିଜେ ଯେମିତି ଆର୍ମି, ନେଭି, ଏୟାରଫୋର୍ସରେ ଯାଇକିରି।
ଦେଶପ୍ରେମକୁ କେମିତି ଜାଗ୍ରତ ରହିବେ ଏବଂ ନିଜେ ମଧ୍ୟ କେମିତି ଆର୍ମିକୁ ଆସିବା ପାଇଁ ଅଧିକ ଲୋକଙ୍କୁ ଆକୃଷ୍ଟ କରିପାରିବେ।
ତ୍ରିବିକ୍ରମ, ସେଇ ଯବାନ ମାନଙ୍କ କଥା ଶୁଣିଲେ ଗର୍ବ ଲାଗେ ଏବଂ ଏମାନେ ହେଉଛନ୍ତି ସେଇ ବୀର ଯବାନ, ଯୋଉ ବୀର ଯବାନ ମାନେ ସେଠି ଲଢିଥିଲେ ଏବଂ ଯୋଉମାନେ ବୀରଗତି ପ୍ରାପ୍ତ ହୋଇଥିଲେ, ସେମାନଙ୍କ ଜୀବନର ବ୍ୟର୍ଥତାକୁ କରିବାକୁ ଦେଇନଥିଲେ ବା ସେମାନଙ୍କ ଜୀବନ ଯିବାକୁ ସେମାନେ ବ୍ୟର୍ଥ କରିବାକୁ ଦେଇନଥିଲେ ଏବଂ ଅକ୍ତିଆର କରିଥିଲେ ପାକିସ୍ତାନ, ଯୋଉ ଭାରତର ଅଞ୍ଚଳକୁ ଅକ୍ତିଆର କରିଥିଲା ଟାଇଗର ହିଲ୍ କୁହନ୍ତୁ, ପାଖାପାଖି 3 ମାସର ସଂଘର୍ଷ ଏବଂ 500ରୁ ଉର୍ଦ୍ଧ୍ୱ ଯବାନମାନଙ୍କର ଜୀବନକୁ ସେମାନେ କୌଣସି ମୁହୂର୍ତ୍ତରେ ଏମିତି ବେକାରରେ ଯିବାକୁ ଦେଇନଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆଲୋଚନା କରୁଥିଲେ ସମ୍ବଲପୁରରେ ସେଇ ଏକ୍ସ ସର୍ଭିସମ୍ୟାନ ଯେଉଁମାନେ ଲଢ଼ିଥିଲେ ସେତେବେଳେ କାର୍ଗିଲ ଯୁଦ୍ଧ ଏବଂ ଆଜି ବି ସେମାନେ ମନେ ପକାଉଛନ୍ତି ସେ ଯୁଦ୍ଧର କାହାଣୀକୁ ଏବଂ କିଭଳି ଭାବରେ ଥିଲା ଏବଂ କିଭଳି ଲଢ଼ିଥିଲେ ପାକିସ୍ତାନ ସହିତ, କିଭଳି ଶକ୍ତି ଯୋଗାଡ଼ କରିଥିଲେ ଏବଂ ଭାରତକୁ ଦେଇଥିଲେ ଜିତାପଟ ଏବଂ ଭାରତ ମାତାର ସୁରକ୍ଷା କରିଥିଲେ। ଏ ତ ଥିଲା ଯବାନମାନଙ୍କର କଥା ଏବଂ ଏ ଯବାନମାନଙ୍କର କଥାକୁ ଆମେ ଯେତେବେଳେ ଅଗ୍ରାଧିକାର ଦେଇଛୁ, ସେତେବେଳେ ଲୋକଙ୍କ କଥାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆଣିବୁ ଏବଂ ବନ୍ୟାର ବିଭୀଷିକା ଏବଂ ପାଣି କିଭଳି ଭାବରେ ରହିଛି ଏବଂ ହୀରାକୁଦ ମଧ୍ୟ ପାଣି ଛାଡ଼ିଛି, ତାହା ମଧ୍ୟ କିଭଳି ଭାବରେ ପହଞ୍ଚୁଛି ଏବଂ କଟକରେ ପହଞ୍ଚିବାର ଥିଲା, ତ ସେ ସମ୍ପର୍କରେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ପରେ ସ୍ୱାଗତ। 17ଟି ଗେଟ୍ ଦେଇ ହୀରାକୁଦର ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ଜଳସ୍ତର ଏବେ 612.69 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 86,370 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,70,935 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ବନ୍ୟା ଜଳ ଆଜି ଅପରାହ୍ନ ସୁଦ୍ଧା କଟକ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ ବର୍ତ୍ତମାନ 1,63,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ନରାଜରେ 66,000 ଏବଂ ଜୋବ୍ରାରେ 90,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି ହୀରାକୁଦର ପାଣି। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ସଜାଗ ରହିଛି ପ୍ରଶାସନ। ସେପଟେ ଖୋର୍ଦ୍ଧା ଓରବର ସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟା ଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ବୈତରଣୀରେ ମଧ୍ୟ ଜଳସ୍ତର ହ୍ରାସ ପାଇଥିବାରୁ ଯାଜପୁର ଜିଲ୍ଲାରେ ବନ୍ୟା ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଏବଂ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରାଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ତେବେ ସିଧାସଳଖ ଟିକେ ନରାଜକୁ ଯିବା। ପ୍ରତିନିଧି ଅଜୟ ଦାସ ଉପସ୍ଥିତ ଅଛନ୍ତି ସେଠାରେ, ଯିଏ ପୁରା ପାଣିର ଗତିବିଧି ଉପରେ ନଜର ରଖୁଛନ୍ତି ଏବଂ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଅଜୟ, କିଭଳି ଭାବରେ ଦେଖୁଛନ୍ତି ହୀରାକୁଦର ପାଣି ଆସୁଛି ଏବଂ ନୟାଗଡ଼ କଥା ମଧ୍ୟ ସାମ୍ନାକୁ ଆସୁଥିଲା, ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା କଟକରେ ଆଉ କେତେ ଘଣ୍ଟା ପରେ ପହଞ୍ଚିବ ଏବଂ ଜଳସ୍ତର ବର୍ତ୍ତମାନ ସମୟରେ କିଭଳି ଅଛି ଏବଂ କେତେ ରହିବ ଆଗକୁ ଏବଂ ନିଷ୍କାସିତ କିଭଳି ଭାବରେ ହେବ ଏବଂ ଇନଫ୍ଲୋ କଣ ରହିବ?
ଦେଖନ୍ତୁ ଅବିନାଶ, 2 ଘଣ୍ଟା ତଳେ ନରାଜର ଆମେ ଦୃଶ୍ୟ ଦେଖାଉଥିଲୁ। ଯାହା ତଥ୍ୟ ଥିଲା ସେତେବେଳେ ଖଇରମାଳରେ 3,75,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଅଧିକାରୀମାନଙ୍କର ସୂଚନା ହେଉଛି ଯେ ଅପରାହ୍ନ 3ଟା 4ଟା ପରେ ଯାଇକି ସେ ପାଣି ଆସିବ। ତେବେ ସେ ଗୋଟେ କଥା ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି, ଯେହେତୁ ବିଭିନ୍ନ ସମୟରେ ଗେଟ୍ ଗୁଡ଼ିକ ଭାଗ ଭାଗ କରି ଖୋଲାଯାଉଛି ଏବଂ ପାଣି ଗୁଡ଼ିକ ଆସିଲା ବେଳେ ମଧ୍ୟ କିଛି ସ୍ଥାନରେ ବାଙ୍କି ହଉ, ଆଠଗଡ଼ ହଉ, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ନଦୀ ଦେଇ ମଧ୍ୟ ସେଗୁଡ଼ିକ ଅତିକ୍ରମ କରିଯାଉଛି। ତେଣୁ ସଠିକ ସମୟରେ କେତେ ପରିମାଣରେ ପାଣି ଆସିବ ତାହାର ତଥ୍ୟ ସେମାନେ ଦେଇପାରୁନାହାନ୍ତି। ଆପାତତଃ 3ଟାରୁ 4ଟା ମଧ୍ୟରେ 3 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ଆସିବ। ଆମ ସହିତ ଜଣେ ଯୁବକ ଅଛନ୍ତି ଯିଏ ବନ୍ୟା ପାଣି ଦେଖିବାକୁ ଆସିଥିଲେ। କେମିତି ଲାଗୁଛି ବନ୍ୟା ପାଣି 2-3 ଥର ଆସିଲାଣି, ବଡ଼ ବନ୍ୟାଟି ବି ପାସ୍ କରିଯାଇଛି, ଏବେ ପୁଣି ପାଣି ଆସିବ?
ଆମେ ତ ନ୍ୟୁଜ୍ରେ ଦେଖିଥିଲୁ ଯେ ସମ୍ବଲପୁରରୁ 3 ଲକ୍ଷ କ୍ୟୁସେକ୍ ପାଣି ଆସିଛି, ସେଥିପାଇଁ ଆସିଥିଲୁ ଦେଖିବା ପାଇଁ ପାଣି।
ଆଜ୍ଞା,
ବଟ୍ ଏଠି ଆସି ଦେଖୁଛୁ ଯେ ପାଣିର ମାନେ ବନ୍ୟାର ଆଶଙ୍କା ଏତେ ନାହିଁ, ପାଣିର ଲେବଲ ଠିକ୍ ଅଛି, ଏତେ ଅଧିକା ନାହିଁ। ବୋଧେ 4ଟା 5ଟା ସୁଦ୍ଧା ଆସି ପାଣି ଏଠି ଆସି ପହଞ୍ଚିବ।
ପ୍ରାୟ 6-7 ବର୍ଷ ପରେ ପାଣି ଆସିଛି। ସେ ପାଣିର ଅଭିଜ୍ଞତା କେମିତି ଲୋକମାନଙ୍କୁ, କଟକ ପାଇଁ ବେଶୀ ବିପଦ ନଥିଲେ ବି କେମିତି ଲାଗୁଛି?
ତ ପାଣିର ଆଶଙ୍କା ଏତେ ନାହିଁ, ବନ୍ୟା ଆଶଙ୍କା ନାହିଁ ଯାହା ଜଣା ପଡୁଛି। ପାଣି ଆସି ପହଞ୍ଚିଲେ 4ଟା ବେଳେ ଜଣା ପଡୁଛି ହେଇପାରେ।
ତଳିଆ ଲୋକଙ୍କୁ ଟିକେ ସମସ୍ୟା ହେଇପାରେ। ଆଚ୍ଛା, ତଥାପି ଆପଣ କଣ ଦେଖିକି ଗଲେ, କେମିତି କଣ ଏନ୍ଜୟ କଲେ ନରାଜର ଯଦି ବନ୍ୟା ଇଏଟାକୁ ଦୃଶ୍ୟ କହିବା?
ତଳିଆ ଲୋକ ଓଭରଅଲ୍ ଏନ୍ଜୟ ଠିକ ଠାକ କଲୁ, କିନ୍ତୁ ପାଣି ଆସୁ କିନ୍ତୁ ଲୋକଙ୍କ କ୍ଷତି ନ କରୁ।
ଆଜ୍ଞା ସାର୍, ବନ୍ୟା ଗୋଟେ ପର୍ଯ୍ୟାୟ ଭଲ ପାଣି ଗଲାଣି ପ୍ରାୟ 7-8 ବର୍ଷ ପରେ, ଏଇଟା ବେଶୀ କ୍ଷତିକାରକ କାହା ପାଇଁ ହବ ସାର୍?
କ୍ଷତିକାରକ ପାଇଁ ପାଣି ତ ମହାନଦୀରେ ବନ୍ୟା ହେଇନଥିଲା। ଏ ବର୍ଷ ଗୋଟେ ପ୍ରଥମ ବନ୍ୟା 5-6 ବର୍ଷ ପରେ ଏଇଟା ହେଇଛି। ଏବେ ତ ପୁରା ଛାଡ଼ିକି ସବୁ ଶୁଖିଲା ଭଳି ହେଲାଣି। ଆଉ ପାଣି ତ ସେମାନେ କଣ୍ଟ୍ରୋଲ କରିକି ଠିକ ଭାବରେ ହୀରାକୁଦରୁ ଛାଡୁଛନ୍ତି, ଯେମିତି ବନ୍ୟା ନହବ। ତେଣୁ ବନ୍ୟା ହେବାର ଚାନ୍ସ ବହୁତ।
କିଛି ଭୟ କରିବାର ଅଛି କି ତଳିଆ ଲୋକ?
ଭୟ କରିବାର ଆଦୌ ନାହିଁ। ସରକାର ସବୁ ପ୍ରକାର ଷ୍ଟେପ୍ସ ନେଇଛନ୍ତି ବହନୀ ପାଇଁ। କୌଣସି ବନ୍ୟାରେ ତ ବନ୍ଧ ପାଖ ଯାଏ ପାଣି ଯାଉନି, ଆଉ ଗଲା ପରେ ଗୋଟେ ଦିନରେ ଛାଡ଼ିଗଲା। ତେଣୁ ସେମିତି କିଛି ସେଟା very good management, very good management ହେଉଛି।
ଫ୍ଲଡ ମ୍ୟାନେଜମେଣ୍ଟ ନେଇକି ସମସ୍ତେ ଆଜ୍ଞା।
ସେଥିରେ କ'ଣ ଅଛି? ପାଣି କାହିଁ ଆପଣଙ୍କର ଯୋଉ ବନ୍ୟା ଆସିବ କହୁଥିଲା, ଏଠି ତ 12 ଲକ୍ଷ 14 ଲକ୍ଷ ପାଣି ହେଲେ ବି କିଛି ଅସୁବିଧା ହେଇନି। ଯେତେ ପାଣି ଆସିଲେ ସେ ଲେବୁଲକୁ ଆସିବନି। ତେଣୁ ବନ୍ୟାର କୌଣସି ପ୍ରକାର ହବାର ଚାନ୍ସ ନାହିଁ।
ବାକି ଏଠିକାର ଦୃଶ୍ୟ, ନଦୀ କୂଳକୁ ଆସିବାର ଅଭିଜ୍ଞତା, ମାଛ ମଧ୍ୟ ଭଲ ପଡୁଛି ସାର୍।
ହଁ, ବହୁତ ଭଲ ଲାଗୁଛି ମତେ। ଏଠି ଆସିଲି, ଦେଖିଲି ମାଛ। ଏଠି ତ ପୁରା ଶୁଖିଲା ପଡ଼ିଯାଉଛି, ମଝିରେ ଗୋଟେ ମାଛ ବି ଏଠି ମରନ୍ତିନି। ଏବେ ପାଣି ଟିକେ ଆସିଛି, ମାଛ ଫାଛ ମରୁଛନ୍ତି, ଲୋକ ବି ଆସିକି ଏ ଦୃଶ୍ୟ ଦେଖୁଛନ୍ତି, ବହୁତ ଭଲ ଲାଗୁଛି।
ଆଶା କରିବି ଯୋଉ ପାଣି ଆସୁଛି ହୀରାକୁଦରୁ ସେ ବି ଠିକ ଠାକ ପଳେଇବ, ଲୋକଙ୍କୁ ଅସୁବିଧା କରିବ।
ସେମାନେ ପୁରା କଣ୍ଟ୍ରୋଲ କରିକି ଠିକ ଭାବରେ ଛାଡୁଛନ୍ତି, ଯେମିତିକି କୌଣସି ଗୋଟେ ଜାଗାରେ ଏଠି ହବନି। ସେମାନେ ସେ ଅନୁସାରେ ଡିସଚାର୍ଜ କରୁଛନ୍ତି। ଏ ପାଣି ନଦୀରେ ନଦୀରେ ସିନା ଯିବ, କିନ୍ତୁ ପ୍ରୋବ୍ଲେମ କିଛି କରିବନି।
ଅବିନାଶ, ସିଧାସଳଖ ଯାହା ଅଭିଜ୍ଞତା, ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ ଯୁବ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତେ ଏଠି ବନ୍ୟା ପାଣି ଦେଖିବାକୁ ଆସୁଛନ୍ତି। ସେମାନଙ୍କର କହିବା କଥା ହେଉଛି 3 ଦିନ ତଳେ 7.5 ଲକ୍ଷ ପାଣି ଏ ବାଟେ ସହଜରେ ଯାଇଛି। ସଠିକ ସୁପରିଚାଳନା ହେଉଛି, ଜଳସେଚନ ବିଭାଗ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତଙ୍କର ମ୍ୟାନେଜମେଣ୍ଟ, ଫ୍ଲଡ ମ୍ୟାନେଜମେଣ୍ଟ ଏଥର ବହୁତ ଭଲ ରହିଛି ହୀରାକୁଦ ଠାରୁ ଆରମ୍ଭ କରିକି ତଳମୁଣ୍ଡ ପର୍ଯ୍ୟନ୍ତ। ତେଣୁ ସେମାନେ ଆଶ୍ୱସ୍ତ ଯେ ଏ ବନ୍ୟା ପାଣି ସୁରୁଖୁରୁରେ ମଧ୍ୟ 3.5 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ପାଣି ପାସ୍ କରିଯିବ। ବାକି ଯେହେତୁ 6-7 ବର୍ଷ ପରେ ବନ୍ୟା ପାଣି ଆସିଛି, ସେମାନେ ମଧ୍ୟ ଟିକେ ପୁଣି ପାଣି ଦେଖିଦେବା ପାଇଁ, ମାଛ ଟିକେ ଦେଖିଦେବା ପାଇଁ, କେମିତି ନ୍ୟାଚୁରାଲ ପରିବେଶ ରହିଛି, ନରାଜ ହଉ, ମୁଣ୍ଡୁଳି ହଉ, ଜୋବ୍ରା ହଉ, ସେସବୁ ଅଞ୍ଚଳକୁ। ସାର୍, ଆଗରୁ କେମିତି ଫ୍ଲଡ ଆସୁଥିଲା ଅତି?
ଆଗରୁ ଯୋଉ ଫ୍ଲଡ ଆସୁଥିଲା ସେତେବେଳେ ବନ୍ଧବାଡ଼ି ଟିକେ କମ୍ ଥିଲା। ଏବେ ସବୁ ରେଜିଂ ହେଇଯାଇଛି, ରେଜିଂ ଷ୍ଟ୍ରେଙ୍ଗଦେନିଂ ହେଇଯାଇଛି, ପ୍ରୋଟେକ୍ସନ କାମ ମଧ୍ୟ ବହୁତ ହେଇଯାଇଛି। ତେଣୁ ବହୁତ ପ୍ରିକସନାରୀ ମେଜର ନିଆ ହେଇଯାଇଛି। ଏବେ ଆଉ ସେମିତି ଅସୁବିଧା ନାହିଁ। ଆଗ ଭଳିଆ ଲୋକ ଜାଣିପାରୁନଥିଲେ, ବହୁତ ଅସୁବିଧା ଥିଲା। ଏବେ ସବୁ ଆଗରୁ ଡିକ୍ଲାରେସନ ଦିଆ ହେଇଯାଉଛି, ସବୁ ପ୍ରକାର ଟିଭି, ଅଲ୍ ମିଡିଆ ସବୁ ଆଲର୍ଟ କରିଦଉଛନ୍ତି। ତେଣୁ ବର୍ତ୍ତମାନ ସେସବୁର କିଛି ବିଶେଷ ଅସୁବିଧା ନାହିଁ। ଯେତେ ବନ୍ୟା ହେଲେ ବି ସରକାର ତାକୁ ମ୍ୟାନେଜମେଣ୍ଟ କରିପାରିବେ।
ତେଣୁ ସିଧାସଳଖ ଅବିନାଶ, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ସେଥିରୁ ସ୍ପଷ୍ଟ ବୁଝି ହେଉଛି ଯେ ବର୍ତ୍ତମାନ କେବଳ ଗଣମାଧ୍ୟମ ଆଲର୍ଟ କରୁନାହିଁ ଲୋକଙ୍କୁ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସବୁବେଳେ ପାଖରେ ଲୋକଙ୍କ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଜଳସେଚନ ବିଭାଗ ଅଧିକାରୀ ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଏ ସ୍ଥିତି ଉପରେ ନଜର ରଖୁଛନ୍ତି।
କିନ୍ତୁ ଅଜୟ, ଆରି ଭିତରେ ଆଉ ଏକ କଥା, କିଛି ସମୟ ପୂର୍ବରୁ ମୁଁ ଆମ ପ୍ରତିନିଧି ନିରୁପମାଙ୍କ ସହିତ ଅଧିକ ଆଲୋଚନା କରୁଥିଲି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଉଛି ଯେ 29 ତାରିଖରେ ପୁଣି ଏକ ଲଘୁଚାପ ବଳୟ ମଧ୍ୟ ସୃଷ୍ଟି ହେବ ଏବଂ ଏହାରି ପ୍ରଭାବରେ ମଧ୍ୟ ବର୍ଷା ହେବ।
ମୋଟାମୋଟି
ତ କିଭଳି ଭାବରେ ଦେଖୁଛନ୍ତି, ଯଦି ବର୍ଷା ହୁଏ ପୁଣି ଥରେ ଜଳସ୍ତର ମଧ୍ୟ ବଢିବ ଏବଂ ତଳମୁଣ୍ଡର କଥା କୁହନ୍ତୁ ଉପରମୁଣ୍ଡରେ ମଧ୍ୟ ବଢିପାରେ, ତ ସେଭଳି ସ୍ଥଳରେ ପାଣି ମଧ୍ୟ ବଢିବ ଏବଂ ଏ ପାଣି ନିଷ୍କାସିତ ବୋଧହୁଏ ପାଖାପାଖି ହେବାକୁ ଯାଉଥିବ, ପୁଣି ଆଉ ଏକ ପାଣି ଆସି ପହଞ୍ଚିବ।
ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବି। ପୂର୍ଣ୍ଣିମା ଅଛି କାଲି, ଏ ପାଣି ଗୁଡ଼ିକ ତଳମୁଣ୍ଡରେ ଠେସି ହେଇକି ରହିବ, ପୁଣି 29ରେ ଗୋଟେ ଲଘୁଚାପ ବି ଆସୁଛି।
ଲଘୁଚାପ ତ ଆସିବା ପାଇଁ କି ଅଛି ଅଲଗା କଥା। ବର୍ତ୍ତମାନ ପୂର୍ଣ୍ଣିମା ହେଲେ ବି ପାଣି କାହିଁ ନଦୀରେ କୋଉଠି ଯେଉଁଟାକୁ ଏନକ୍ରୋଚ କରିବ ବା ଯଦି ସମୁଦ୍ରରେ ପାସ୍ କରିବା ପାଇଁ କି ହବ, ଇଏ ଯାହା ପାଣି ଅଛି ଏବଂ ଯେତିକି ପାଣି ସେମାନେ ଛାଡ଼ିଛନ୍ତି ମହାନଦୀରେ, ଏଇଟା ବି କିଛି ପ୍ରୋବ୍ଲେମ କରିବନି, କିଛି ଅସୁବିଧା ହବନି। ଆପଣ ତ ବର୍ତ୍ତମାନ ଦେଖୁଛନ୍ତି ନରାଜରେ ପାଣି ତ ବିଲକୁଲ ନାହିଁ। ଆଉ ଯୋଉଟାକ ପାଣି ଆସିବ ପୂର୍ଣ୍ଣିମାରେ ବ୍ଲକେଜ ହେଲେ ବି ସେ ଦିନେ ଅଧେ କଥା, ସେଟା ଏତେ ସମସ୍ୟା
ମୋଟାମୋଟି କହିବା ଲଘୁଚାପ ହେଲେ ବି ଏ ପାଣି ହୀରାକୁଦରୁ ଆସିଲେ ବି ଗୋଟେ ଆତଙ୍କିତ ହେଲା ଭଳି ଅବସ୍ଥା ନାହିଁ।
ନାଇଁ। ଆତଙ୍କିତ ହବା ଅବସ୍ଥା ନାହିଁ। ଯଦି ଗୋଟେ ବାଦଲ ଫଟା ବର୍ଷା ହେଇଗଲା ସେ ତ ଅଲଗା କଥା, ସେଟା ଗୋଟେ ଅନପ୍ରେଡିକ୍ଟେଡ ଜିନିଷ। କିନ୍ତୁ ନର୍ମାଲ ଜିନିଷ ଉପରେ କୌଣସି ପ୍ରୋବ୍ଲେମ ହବାର ନାହିଁ ବୋଲି ଯେତିକି ଆମେ ଦେଖୁଛେ। ଏଟା ଗୋଟେ 5 ବର୍ଷ ବନ୍ୟା ନାହିଁ, ଏ ବର୍ଷ ହେଲା, ତାପରେ ପାଣି ବି ସେମିତି କିଛି ଇଏରେ ନାହିଁ, ତ ଭୟଭୀତ ହବାର କିଛି
ଚାଷବାସକୁ ହେଲ୍ପ କରିବ ଏଗୁଡ଼ା।
ନାଇଁ। ଚାଷବାସକୁ ତ ପାଣି ଯାହା ହେଇଛି ହଉଛି। ବର୍ଷାର ଗୋଟେ କଥା ହେଲା ହଉନି ଠିକ, ତାର ଯେତିକି ହବା କଥା ପ୍ରତ୍ୟେକ ଦିନ ନ ହେଇକି 2 ଦିନ 3 ଦିନ କି ଅନ୍ୟ ଗୋଟେ ଦିନରେ ଯେତିକି ବର୍ଷା ହେଇଯାଉଛି ସେ ବର୍ଷାଟା ଅଧିକ ହେଇଯାଉଛି। ଯେତିକି ରିକ୍ୱାର୍ଡ ବର୍ଷା ଯୋଉଦିନ ଦରକାର ତାଠୁ ବହୁ ଗୁଣାରେ ଅଧିକ ହେଇଯାଉଛି, ତାପରେ କିଛି ଛାଡ଼ି ଯାଉଛି।
ଅବିନାଶ, ସିଧାସଳଖ ଯାହା ପ୍ରତିକ୍ରିୟା ରହିଥିଲା, ବରିଷ୍ଠ ତାଙ୍କର ଅଭିଜ୍ଞତା ରହିଛି, ବରିଷ୍ଠ ନାଗରିକ ହିସାବରେ ସେ କଥା କହୁଛନ୍ତି ଯେ ପୂର୍ଣ୍ଣିମା ଆସିଲେ ବି ସମୁଦ୍ର ଏତେ ଦୂର ଠେଲା ମାରୁନାହିଁ ବା ପାଣିକୁ ଏତେ ଦୂର ଅଟକଉ ନାହିଁ ଯେ ଏ ପାଣି ଗୁଡ଼ିକ ପାସ୍ କରିବ ନାହିଁ। ଯଦି ଓଭରଲୋଡ ଥାନ୍ତା ତାହେଲେ 8 ଲକ୍ଷ 7 ଲକ୍ଷରୁ ଅଧିକ ପାଣି ଏବେ ଯାଉଥାନ୍ତା, ତାହେଲେ ହୁଏତ ଯୋଉ ପରବର୍ତ୍ତୀ ପାଣି ଆସୁଛି ଏବଂ ଯୋଉ ଲଘୁଚାପ ଆସୁଛି ସେଇଟା ଗୋଟେ ଗମ୍ଭୀର ସ୍ଥିତି କରିଥାନ୍ତା। ତେଣୁ ଅନ୍ୟପକ୍ଷରେ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ଖସିଗଲାଣି, ଯାହା ଆମେ ଦେଖୁଛୁ କଟକର ସଦର ଅଞ୍ଚଳ ପର୍ଯ୍ୟନ୍ତ ପାଣି ଖସିଗଲାଣି। ଲୋକମାନେ ଟିକେ ଆଶ୍ୱସ୍ତ ହେଇସାରିଲେଣି, ନିଜ ନିଜ ଘର ଗୁଡ଼ିକ ଯୋଉ ବାଟରେ ଆମେ ଦେଖୁଛୁ ମୁଣ୍ଡାସାହି ପଡୁଛି କିମ୍ବା ଅନ୍ୟ ବସ୍ତି ଗୁଡ଼ିକ ପଡୁଛି, ଲୋକମାନେ ପୁଣି ନଦୀ କୂଳକୁ ତାଙ୍କର ଯୋଉ ଘର ସଜାଡ଼ିବାକୁ ଗଲେଣି ଏବଂ ସେମାନେ ମଧ୍ୟ ମନରେ ସ୍ଥିର କରିନେଲେଣି ଯେ ବଡ଼ ପାଣିଟେ ଚାଲିଗଲାଣି ଏବଂ 3.5 ଲକ୍ଷ 4 ଲକ୍ଷ ପାଣି ସେମାନେ ମଧ୍ୟ ମାପିଛନ୍ତି, ତାଙ୍କର ବିଶେଷ କିଛି କ୍ଷତି କରିବ ନାହିଁ। ବାକି ବରିଷ୍ଠ ଅଧିକାରୀ ଯେଉଁମାନେ ଏଇ ନରାଜ କଣ୍ଟ୍ରୋଲ ରୁମ୍, ମୁଣ୍ଡୁଳି କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ 3ଟାରୁ 4ଟା କିମ୍ବା ସନ୍ଧ୍ୟା ଭିତରେ ସେ ପାଣିଟି କେମିତି ପାସ୍ କରିବ। ଏ ଗେଟ୍ ଗୁଡ଼ିକ ସେମାନେ ପର୍ଯ୍ୟାୟକ୍ରମେ ଖୋଲୁଛନ୍ତି ଏବଂ ବନ୍ଦ କରୁଛନ୍ତି।
ଅଜୟ, କୁହାଯାଇପାରିବ ଯେ ଲୋକମାନେ ଆଶ୍ୱସ୍ତ ଅଛନ୍ତି ଏବଂ ପ୍ରଶାସନ ପୁରା ଘଟଣା ଉପରେ ନଜର ରଖିଛି।
ଆବଶ୍ୟକ।
ଯଦି ଡ୍ୟାମ କର୍ତ୍ତୃପକ୍ଷ କୁହନ୍ତୁ ବା ପୁରା ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ସବୁ ଅଞ୍ଚଳ ଉପରେ ସତର୍କ ନଜର ରଖାଯାଇଛି, ଯେଭଳି ବନ୍ୟା ପାଣି ସେଭଳି କୌଣସି କ୍ଷୟକ୍ଷତି କରିବନି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ, ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା ଏବଂ ପାଣି ନଥିଲା, ସେତେବେଳେ ଏ ପାଣି ଯେତେବେଳେ ଆସିଛି ବୋଧହୁଏ ସେଥିପାଇଁ ବ୍ୟାପକ କିଛି କ୍ଷୟକ୍ଷତି କରିପାରିନି, ଏଇଥିପାଇଁ ଯେ ନଦୀ ସେମିତି ଆଗରୁ ଶୁଖିଲା ପଡ଼ିଥିଲା। ଏ ପାଣି ନିଶ୍ଚିତ ଭାବରେ ସମୁଦ୍ରକୁ ଏଭଳି ଭାବରେ ବହିଯିବ ଏବଂ ନଜର ରହିବ ଯେ ପ୍ରକୃତରେ ବନ୍ୟା ପାଣି ଆସୁଛି, କେତେ ମାତ୍ରାରେ ପାଣି ରହୁଛି, ଜଳସ୍ତର କେତେ ବଢୁଛି, ତା ଉପରେ ମଧ୍ୟ ପୁରା ଘଟଣା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଅଜୟ ଦାସ ନରାଜରୁ ଅଧିକ ଆଲୋଚନା କରୁଥିଲେ ସାଧାରଣ ଲୋକଙ୍କ ସହିତ ଏବଂ ପୁରା ଘଟଣା ଉପରେ ସତର୍କ ନଜର ରଖିଛନ୍ତି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ସାକାର ହେବ 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ସଡ଼କ ପଥ। ଆଜି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ମନ୍ତ୍ରୀ ଏବଂ ସାଂସଦ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପି ଏବଂ ଜିଲ୍ଲାପାଳ। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଏବଂ ପାଖ ଅଞ୍ଚଳକୁ ରଖାଯାଇଛି ସୁରକ୍ଷା ବଳୟ ଭିତରେ। କେବଳ ସେତୁ ନିକଟରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଛି କମ୍ବିଂ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମାଲକାନଗିରିରୁ କିଭଳି ଭାବରେ ସେତୁ ପ୍ରସ୍ତୁତ ହୋଇ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଏହାକୁ ଉଦ୍ଘାଟନ କରାଯିବ। ଏବଂ ପୁରା ଯଦି ସେତୁର କଥା କହିବା, ତାର ଯୋଉ ବାଡ଼ ରହିଛି ସେଠି ଫୁଲରେ ସଜାଯାଇଛି, ବେଲୁନରେ ମଧ୍ୟ ସଜାଯାଇଛି, କାହିଁକି ନା ଇଏ ହେଉଛି ବହୁ ପ୍ରତୀକ୍ଷିତ ସେତୁ। 45 ବର୍ଷର ସ୍ୱପ୍ନ, 45 ବର୍ଷର ଆଶା ଏବଂ ଲୋକମାନଙ୍କର ଜୀବନ ଜୀବିକାର କଥା ମଧ୍ୟ ଉଠୁଥିଲା। ଅର୍ଥନୈତିକ ବ୍ୟବସ୍ଥା କଥା କୁହନ୍ତୁ, ସାମାଜିକ ଅବସ୍ଥାର କଥା କୁହନ୍ତୁ, ତା ମଧ୍ୟ ଏହାରି ଉପରେ ନିର୍ଭର କରୁଥିଲା ଏବଂ ଏ ସେତୁ ଅନେକ ମାତ୍ରାରେ ସେଇ ଦିଗଗୁଡ଼ିକୁ ତାଙ୍କର ପୂରଣ କରିବ ଏବଂ ଲୋକମାନଙ୍କର ଜୀବନ ଧାରଣ ମାନରେ ପରିବର୍ତ୍ତନ ଆସିବ। ଯେଉଁ ଲୋକମାନେ ନଦୀ ପାର ହେଇ ଯାଉଥିଲେ, ବିପଜ୍ଜନକ ଭାବରେ ଯାଉଥିଲେ, ଅନେକ ସମୟରେ ଆମେ ଖବର ମଧ୍ୟ ଦେଖେଇଛୁ, ସେଇ ସେତୁ ବର୍ତ୍ତମାନ ସମୟରେ ସେ ସବୁ କଥାକୁ ଦୂର କରିବ ଏବଂ ସେମାନଙ୍କର 45 ବର୍ଷର ସ୍ୱପ୍ନକୁ ସାକାର କରିବ। ଇଏ ହେଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲୁଥିବା ସଡ଼କ ପଥ, ଯେଉଁ ସେତୁକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଇଏ ହେଉଛି ବହୁ ପ୍ରତୀକ୍ଷିତ ସେତୁ। 11:35 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଯଦି ଏସ୍ଓଜିଙ୍କ କଥା କୁହାଯିବ, ଡିଭିଏଫ୍ଙ୍କ କଥା କୁହାଯିବ, ବିଏସ୍ଏଫ୍ କଥା କୁହାଯିବ, ସମସ୍ତେ ପୁରା ଅଞ୍ଚଳରେ ଅଛନ୍ତି ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସିଧାସଳଖ ଯିବା, ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, 11:35ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ବର୍ତ୍ତମାନ ସେତୁ ନିକଟର ଚିତ୍ର କଣ ରହୁଛି ଏବଂ କଣ ଅଧିକ ସୂଚନା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି?
ହଁ, ଦେଖନ୍ତୁ ଅବିନାଶ, ଯାହାକି ରହିଛି 11:35ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଗୁରୁପ୍ରିୟା ଉପରେ, ଯାହାକି ଜିଲ୍ଲାପାଳ, ଏସପି ଆମର ରହିଛନ୍ତି ଯେ ଡିଆରଡିଏ, ସବୁ ପ୍ରତି ମିନିଷ୍ଟର, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସମସ୍ତେ ଜଗି ବସିଛନ୍ତି। 11:30ରେ, 11:35 ସମୟରେ ଯୋଉ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହେବ ତାହାକୁ ଜଗି ବସିଛନ୍ତି। 11:35ରେ ଲ୍ୟାଣ୍ଡ କରିବେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଏବଂ ମାଲକାନଗିରି ଯୋଗେ ଯୋଉ 7 ମହଲା ବିଶିଷ୍ଟ ରହିଛି ମେଡିକାଲ, ତାହାକୁ ବି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯାହା ରହିଛି ଯୋଉ 45 ବର୍ଷର ସ୍ୱପ୍ନ, 45 ବର୍ଷ ପୂର୍ବେ ଯୋଉ ବିଚ୍ଛିନ୍ନାଞ୍ଚଳ ହୋଇଥିଲା, ବାଲିମେଳା ଡ୍ୟାମ ପରେ ଯୋଉ ଏହା ଏକ ବିଚ୍ଛିନ୍ନ ହୋଇଯାଇଥିଲା, ଏବେ ଏ ଯୋଉ ବିଚ୍ଛିନ୍ନ ଅଞ୍ଚଳଙ୍କର ଟ୍ୟାଗଟା କଟିଯିବ। ଏବେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ତାଙ୍କେ ମାନେ ସୁଷ୍ଠୁ ରୂପେ ଏବେ ମାଲକାନଗିରି ବାସିନ୍ଦା କହିପାରିବେ ଏବଂ ଯୋଉ ବିଚ୍ଛିନ୍ନାଞ୍ଚଳ ଟ୍ୟାଗ ରହିଥିଲା ତାହା ଏବେ କଟିପାରିବ ସିଧାସଳଖ ଭାବେ। ଅବିନାଶ।
ମହେନ୍ଦ୍ର, ମୁଖ୍ୟମନ୍ତ୍ରୀ କୋଉଠି ଓହ୍ଲାଇବେ?
ହଁ, ଦେଖନ୍ତୁ ଅବିନାଶ, ମୁଖ୍ୟମନ୍ତ୍ରୀ ଯୋଉ ଗୁରୁପ୍ରିୟା ରହିଛି, ଗୁରୁପ୍ରିୟା ତଳେ ଏକ ଲ୍ୟାଣ୍ଡ ଇଏ ହେଇଛି, ତାହା ଯାହାକି ସେଠି 11:35ରେ ଲ୍ୟାଣ୍ଡ କରିବେ ଗୁରୁପ୍ରିୟାରେ ଲ୍ୟାଣ୍ଡ କରିବେ ମୁଖ୍ୟମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ 12ଟା ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ମାଲକାନଗିରି, ଯୋଉଠି 7 ମହଲା ବିଶିଷ୍ଟ ଏକ ମେଡିକାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଭୁବନେଶ୍ୱର।
ମହେନ୍ଦ୍ର, ଯଦି କଥା କହିବା ସୁରକ୍ଷା ବ୍ୟବସ୍ଥାର କେତେ ପ୍ଲାଟୁନ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ପୂର୍ବ ଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହୁଛି କି? ଏବଂ କମିଂର କଥା ଯଦି କୁହାଯିବ, ନିକଟସ୍ଥ ଅଞ୍ଚଳ କଥା କୁହନ୍ତୁ ବା ପାଖ କିଛି ରିଜନର କଥା ଯଦି କୁହାଯିବ, ସେଠି ମଧ୍ୟ କମିଂକୁ ବର୍ତ୍ତମାନ ସମୟରେ ବି ଜୋରଦାର କରାଯାଇଛି।
ଅବିନାଶ, ଦେଖନ୍ତୁ, ଯାହାକି ଗୁରୁପ୍ରିୟା ସେତୁ ଉପରେ 6 ପ୍ଲାଟୁନ ଫୋର୍ସ ରହିଛି ଗୁରୁପ୍ରିୟା ଉପରେ, ଯାହା ଆମର ଏସପି ଜଗମୋହନ ମୀନା କହିଛନ୍ତି ଯେ 6 ପ୍ଲାଟୁନ ଫୋର୍ସ କେବଳ ଗୁରୁପ୍ରିୟା ଉପରେ ଜଗି ରହିବେ ଏବଂ ଯୋଉ ଆଖପାଖ ଅଞ୍ଚଳ ଅଛି, ଯୋଉ ପାପର ମେଟଲା ଅଛି, ଜାନବାଇ ଅଛି, ଜନତାବାଇ ଅଛି, ପାଖାପାଖ ସମସ୍ତ ଅଞ୍ଚଳରେ କି ଗୁରୁପ୍ରିୟା ଉପରେ ଯୋଉ ସିକ୍ୟୁରିଟି ଉପରେ ଯୋଉ ପ୍ରଶ୍ନ ଉଠୁଥିଲା ଯେ କି ମାଓବାଦୀ ମାନଙ୍କ ଭୟ ରହିଛି ଯେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଆସିବେ ନା ନାହିଁ, ବାରମ୍ବାର ଡେଡଲାଇନ ଘୁଞ୍ଚିଥିଲା। ତାପରେ ଯାହାକି ଏବେ ରହିଛି ଯୋଉ 6 ପ୍ଲାଟୁନ ଫୋର୍ସ କେବଳ ଗୁରୁପ୍ରିୟା ଉପରେ ରହିବେ, ବାକି ଯୋଉ 15-16 ପ୍ଲାଟୁନ ରହିବେ ଯୋଉ ମାଲକାନଗିରି ଅଞ୍ଚଳ ଉପରେ ରହିବେ, ତାହାକି ଏକ ସିକ୍ୟୁରିଟି ଉପରେ ଜାଗା ଜାଗାରେ ପଞ୍ଚାବନ ଜାଗାରେ ରହିଛନ୍ତି, ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ ଚାରିଆଡେ ସିକ୍ୟୁରିଟି ବି ବହୁତ ଅଛି। ମାଲକାନଗିରିରେ ଯୋଉ ଜାଗାରେ ଲ୍ୟାଣ୍ଡ କରିବେ ମୁଖ୍ୟମନ୍ତ୍ରୀ, ଯୋଉ ଜାଗାରେ ଲ୍ୟାଣ୍ଡ କରିବେ ତା ଉପରେ ବି ସିକ୍ୟୁରିଟି ଅଛି ଏବଂ ଯୋଉ ବ୍ୟାରିକେଡ କରାହେଇଛି ପାଖାପାଖି ଏଇଟା ଗୋଟେ 1 ଏକର 2 ଏକର ଜାଗାରେ ବ୍ୟାରିକେଡ କରାହେଇଛି, ଯାହାକି ମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡ କରିବେ ଏବଂ ଏଇଠି ଆସିକି ପହଞ୍ଚିବେ। ଅବିନାଶ।
କିନ୍ତୁ ଯଦି କୁହାଯିବ ମହେନ୍ଦ୍ର ଯେ ଲୋକମାନେ ମଧ୍ୟ ଏଠିକି ଆସିବେ, ଯେହେତୁ ଗୋଟେ ସେତୁ ଉଦ୍ଘାଟନ ହେଉଛି, ସେମାନଙ୍କର ଅର୍ଥନୈତିକ ସାମାଜିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ, ତ ମାଓ ଧମକ କିଛି ଅଛି କି ଯେ ସେ ଅଞ୍ଚଳକୁ ଯିବନି ବା ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ତାକୁ ଦେଖିବନି, ଲୋକମାନଙ୍କୁ ସେଭଳି କିଛି ଧମକ ଅଛି କି?
ଦେଖନ୍ତୁ, ଯାହାକି କଂଗ୍ରେସ ଆଗରୁ ଏହାକୁ ପ୍ରତିବାଦ କରିଥିଲା କି ଏହା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛି ଏବଂ ଯାହାକି ତାଙ୍କର 6 ଦଫା ଦାବି ରହିଥିଲା ତାହା ପୂରଣ କରିପାରିନି ବିଜେଡି ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସିଧାସଳଖ ବିରୋଧ କରୁଛୁ ବୋଲି ଯୋଉ କଂଗ୍ରେସର ରହିଥିଲେ କାର୍ଯ୍ୟକାରୀ ସଭାପତି ରହିଥିଲେ, ଯିଏକି ଜିଲ୍ଲା କାର୍ଯ୍ୟକାରୀ ସଭାପତି ରହିଥିଲେ ରାମ ପଟ୍ଟନାୟକ ଥିଲେ, ତାଙ୍କ 5-6 ଜଣଙ୍କୁ ଗତକାଲି ରାତିରେ ଆରେଷ୍ଟ କରାଯାଇଥିଲା ଏବଂ ଥାନାରେ ଅଟକ ରଖାଯାଇଥିଲା ଏବଂ ଯାହାକି କଂଗ୍ରେସ ଚିତ୍ରକୋଣ୍ଡା ବ୍ଲକ ପୁରାପୁରି ଭାବେ ବନ୍ଦ ରଖିବ ଆଜି କଂଗ୍ରେସକୁ ଡାକରା ଦେଇଯାଇଛି, ତା ଭଳି ଏହାର ଏକ ଭୟଭୀତ ବାତାବରଣ ସୃଷ୍ଟି କରୁଛି। ଏବଂ ନକ୍ସଲ ମାନଙ୍କ କଥା କହିବାକୁ ଗଲେ ଏହା ଏବେ ଏକ ଭୟ ସୃଷ୍ଟି ହୋଇଛି ଯେ ନକ୍ସଲ କିଛି କରିବେ ନା ନାହିଁ, ମୁଖ୍ୟମନ୍ତ୍ରୀ ଆସିବେ, କେତେବେଳେ ଆସିବେ, କଣ କରିବେ, ଏହା ଏକ ଚିତ୍ରକୋଣ୍ଡାବାସୀଙ୍କ ମନରେ ଏକ ଭୟ ରହିଛି।
ଓକେ, ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଲୋକମାନଙ୍କର କିଭଳି ଭାବରେ ଅର୍ଥନୈତିକ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ ହେବାକୁ ଯାଉଛି, ସେଠିକାର ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ଦାବିରେ ଆଜି ହରଭଙ୍ଗା ବ୍ଲକ ବନ୍ଦ ଡାକରା ଦିଆଯାଇଛି। ବୌଦ୍ଧ ଜିଲ୍ଲା ସିପିଆଇ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଏହି ବନ୍ଦ ଡାକରା ଫଳରେ ହରଭଙ୍ଗା ବ୍ଲକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। 2017 ଜୁଲାଇ 30 ତାରିଖରୁ ହରଭଙ୍ଗା ବ୍ଲକ ପାଇଁ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ମଞ୍ଜୁର ହୋଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଚିହ୍ନଟ ହୋଇପାରିନି। ଫଳରେ ଏଠାରେ କୋର୍ଟ ଖୋଲି ପାରୁନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଉରକେଲାର ବସ୍ତି ବାସିନ୍ଦା। ଅନେକଙ୍କ ଘରେ ପାଣି ପଶିବା ସହିତ ମାଟି ଘର ଭାଙ୍ଗି ଯାଇଛି। କେବଳ ଶୀତଳପଡ଼ା ବସ୍ତିରେ ଭାଙ୍ଗିଛି ପାଖାପାଖି 18ଟି ଘର। ତେବେ ରାଉରକେଲା ସହରର ଅଧିକାଂଶ ବସ୍ତି ବାସିନ୍ଦା ସରକାରୀ ଜମି, ରାଉରକେଲା ଇସ୍ପାତ କାରଖାନାର ଜମି ଏବଂ ରେଲୱେ ଜମିରେ ଜବରଦଖଲ କରି ରହୁଥିବାରୁ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସରକାରୀ ସହାୟତା ମିଳିପାରୁନି। ରାଜସ୍ୱ ବିଭାଗ ପକ୍ଷରୁ କେବଳ ଗୋଟିଏ ଲେଖାଏଁ ପଲିଥିନ୍ ଯୋଗାଇ ଦିଆଯାଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ଏଥିଯୋଗୁଁ ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଶୀତଳପଡ଼ା ବସ୍ତିକୁ ଯିବା, ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ସେଠି ଉପସ୍ଥିତ ଅଛନ୍ତି। ଅବନୀ, କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ଅସନ୍ତୋଷକୁ? କାହିଁକି ନା ଯେତେବେଳେ ଲଗାଣ ବର୍ଷାର କଥା କୁହନ୍ତୁ, ବସ୍ତି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଲୋକମାନେ ମଧ୍ୟ ଖାଲି ପଲିଥିନଟେ ପାଇଛନ୍ତି, ଅଭିଯୋଗ ମଧ୍ୟ ଆଣୁଛନ୍ତି। ତ କଣ ଲୋକଙ୍କର ବିସ୍ତୃତ ଭାବରେ ଅଭିଯୋଗର ତାଲିକା?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରରେ ଯୋଉ ଲଗାଣ ବର୍ଷା ହେଲା, ଏଇ ଲଗାଣ ବର୍ଷାରେ ଶୀତଳପଡ଼ା ବସ୍ତିର 18ରୁ ଅଧିକ ଘର ଭାଙ୍ଗିଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଶୀତଳପଡ଼ା ବସ୍ତିରେ ଅଛୁ। କଣ ରହିଛି ବସ୍ତି ବାସିନ୍ଦାଙ୍କର ସମସ୍ୟା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଏଇ ଯୋଉ ଲଗାଣ ବର୍ଷା ହେଲା, କେତୋଟି ଘର ଭାଙ୍ଗିଛି, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
ସାର୍, କମ୍ ସେ କମ୍ 20-25 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଆର୍ଆଇ ସାର୍ ନିଜେ ଆସିକି ସର୍ଭେ କରିକି 28ଟା ଘରଙ୍କୁ ତିରପାଲ ଦିଆହେଇଛି। ଆଉ ସାର୍, ଏଇଟା ଖାଲି ବର୍ଷାର ସମସ୍ୟା, ଆହୁରି ବି ବସ୍ତିରେ ବିଭିନ୍ନ ସମସ୍ୟା ଅଛି। ଯେମିତି ପ୍ରାୟତଃ ବସ୍ତିରେ ସମସ୍ତେ ଗରିବ ଆଉ ଖଟିକିଆ ମଜୁରିଆ, କାହାରି ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ନାହିଁ। ସରକାର ଏଇଠି ଶୌଚାଳୟ ପାଇଁ ଆମେ ଆବେଦନ କରିଥିଲୁ, ଶୌଚାଳୟ ମଧ୍ୟ ଆମକୁ ଦଉନାହାନ୍ତି, ନା ବସ୍ତିର ରୋଡ ଭଲ ନାହିଁ। ଏମିତି ବହୁତ ପ୍ରକାର ସମସ୍ୟା ଅଛି ବସ୍ତି ବାସିନ୍ଦାଙ୍କ ପାଇଁ, ଯୋଉଟା କି ବସ୍ତି ବାସିନ୍ଦା ସରକାରଙ୍କୁ ଜଣେଇଲେ ମଧ୍ୟ ବସ୍ତି ବାସିନ୍ଦା ଆମକୁ ଜଣାଉନାହାନ୍ତି।
ଆଚ୍ଛା, ଆପଣ କାହିଁକି ଆପଣ କହୁଛନ୍ତି ଏଠି ଘର ଭାଙ୍ଗୁଛି, କିନ୍ତୁ ସରକାରୀ ସାହାଯ୍ୟ କାହିଁକି ପାଇପାରୁନାହାନ୍ତି ଲୋକ?
ଆମେ ବାରମ୍ବାର ଯାଇକି ଯୋଗାଯୋଗ କରିଛୁ, ପ୍ରଶାସନ ପାଖରେ ଜଣେଇଛୁ ଆମ ଦୁଃଖ, କିନ୍ତୁ ସିଏ ସଦାବେଳେ କହନ୍ତି ତମର ନନ୍ କାଉନସିଲର ଏରିଆ, ତମର MLA MP area, ତେଣୁକରି RSP boundary ଭିତରେ।
RSP boundary
ତେଣୁ ଏଠିକାର ବର୍ତ୍ତମାନ ବର୍ଷା ଦିନ ଆଉ ରୋଡର ଅବସ୍ଥା ଆପଣମାନେ ଦେଖୁଛନ୍ତି। କେବେ ବି ଏତେ ବର୍ଷ ହେଲା ମାନେ ଫିନାଇଲ କିମ୍ବା କିଛି ଗୋଟେ ଆମକୁ କିଛି, ଯେଉଁମାନେ ଘର ଭାଙ୍ଗିଛନ୍ତି 20 ଘର ସେମାନେ ପ୍ରଭାବିତ ହେଇଛି, ଆଉ ସେମାନେ ଏମିତି ଶୋଚନୀୟ
ଯୋଉମାନେ ଘର ଭାଙ୍ଗିଛି,
ଖାଲି ତିରପାଲ ଦେଇକି ଚଳେଇଛୁ।
ଅବସ୍ଥାରେ ଅଛନ୍ତି। କେବଳ ତିରପାଲ ଦେଇକି ତାଙ୍କର ପ୍ରଶାସନର ସବୁ କାର୍ଯ୍ୟ ଶେଷ ହେଇଗଲା ବୋଲି ହାତ ଝାଡ଼ି ଦେଇଛନ୍ତି, କିନ୍ତୁ ଯାହା ମିଳିବା କଥା ରିଲିଫ ବାବଦରେ ତାଙ୍କୁ କିଛି ଯୋଗାଇ ଦେବା କଥା। କାହିଁକି ନା ଆମର ଏଇ ଶୀତଳପଡ଼ା ବସ୍ତି ବାସିନ୍ଦା ଏଇ ଲୁହା ମାଟିରୁ ଲୁହା ଗୋଟେଇକି ସେମାନେ ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ସେଟା ବି ଅଲରେଡ଼ି ବନ୍ଦ ହେଇସାରିଲାଣି, ଆଉ ତାଙ୍କ ପାଖରେ ରୋଜଗାର ବି ନାହିଁ। ଆଉ ଯେଉଁ ବୁଢ଼ାବୁଢ଼ୀ ଆମର ସେଇଠି ଯେଉଁ ବସିଛନ୍ତି, ଯେଉଁ ଜଣେ ସେମାନଙ୍କର ମାନେ 60 ବର୍ଷ ଉର୍ଦ୍ଧ୍ୱ, ଦୁଇ ସ୍ୱାମୀ ସ୍ତ୍ରୀ, ଆଉ ସେମାନଙ୍କୁ ବାହାରକୁ ଗଲେ ବି ରୋଜଗାର କେହି ଦେବେ ନାହିଁ, ତା ଭିକ ମାଗିବା ଛଡ଼ା ତାଙ୍କ ପାଖରେ କିଛି ଆଉ ପନ୍ଥା ନାହିଁ। ତ ଏଇଠି ଯେଉଁ ଥିଲା ରୋଜଗାର ଯେଉଁ ପନ୍ଥା ସେଟା ବି ବନ୍ଦ ହେଲା। ତାପରେ ଆମର ଏତେ ପାଖରେ ଆମର ମ୍ୟୁନିସିପାଲିଟି ଅଫିସ୍ ଅଛି, ସବୁ କିଛି ପ୍ରଶାସନ ଅଛି, ଦୀପତଳ ଅନ୍ଧାର ଭଳିଆ। ଆମ ଶୀତଳପଡ଼ାକୁ କେହି ଇଏ କରୁନାହାନ୍ତି, ନଜରଅନ୍ଦାଜ କରୁଛନ୍ତି। ଆଉ ଆମର ଯେଉଁ ଆମେ ସର୍ଭେ କରିକି ଦୁଇ ଦୁଇ ଥର ଦେଲୁଣି ଆମର ଟଏଲେଟ୍ ପାଇଁ, ସେଟା ବି ଆଉ ବସ୍ତିବାଲାକୁ ମିଳୁନାହିଁ। ଆମେ ବାରମ୍ବାର ଅଭିଯୋଗ କଲେ କହୁଛନ୍ତି ତମର ଯେଉଁଟା କାଉନସିଲର ଏରିଆ ସେଇଗୁଡ଼ାକ ଆଗ ଅଗ୍ରାଧିକାର ଦିଆହେବ, ଏମିତି କହିକି ବର୍ଷେ ହେଲା। ତାପରେ ବର୍ତ୍ତମାନ ଏବେ ବର୍ଷା ଦିନ, ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବ। କେବଳ ଗୋଟେ ସଚେତନତା କାର୍ଯ୍ୟକ୍ରମ ଗୋଟେ କରିଦେଲେ ତାହା ହେବ ନାହିଁ। ଆସିକି ଖାଲି ଟିକେ ଗୋଟେ ପୋଷ୍ଟର ମାରିକି ଯାଉଛନ୍ତି, ନହେଲେ ଦୁଇ ଚାରି ଜଣଙ୍କୁ ପଠେଇକି ଗୋଟେ ପାଲା ଫାଲା କ'ଣ ଗୋଟେ ପଥପ୍ରାନ୍ତ ନାଟକ ଗୋଟେ କରିଦେଲେ ହେବ ନାହିଁ। ଆମର ପିଇବା ପାଣିର ବିଶେଷ ଅସୁବିଧା। MLA ଆମର ଏଇ ବର୍ଷ।
ଏଠି ଆପଣ ଏଇ ବସ୍ତିରେ ରହୁଛନ୍ତି, ଆପଣ କହୁଛନ୍ତି ଘର ଭାଙ୍ଗିଛି, କାହାକୁ କାହାକୁ ଆପଣ ଦାବି କରିଛନ୍ତି ସାହାଯ୍ୟ ପାଇଁ?
ଘର ଦାବି କରାହେଇଛି। ପ୍ରଶାସନ ଏଠି ଯେଉଁ ଅଛନ୍ତି, ଆମର RI ଅଛନ୍ତି, ତାଙ୍କ ପାଖରେ ଦାବି କରାହେଇଛି। କମସେ କମ ନାହିଁ ତ ଏ ବସ୍ତି ଭିତରେ 600 ଘର ଅଛି। 600 ଘର ଲୋକ ସମସ୍ତେ ହେଲେ ଡେଲି ମଜୁରିଆ, ଯେଉଁମାନେ କି ଆପଣମାନେ ଦେଖୁଥିବେ ସମସ୍ତେ ପ୍ରାୟ ମଜୁରିକି କାମ କରିବାକୁ ପଳେଇଛନ୍ତି। କିଛି ଆମର ବୁଢ଼ାବୁଢ଼ୀ ଯେଉଁମାନେ ସବୁ ମା ମାନେ ଅଛନ୍ତି, ସେମାନେ ଏଠି ରହୁଛନ୍ତି। ଖାଇବା ପିଇବା ପାଇଁ ଏମାନଙ୍କ ପାଇଁ ବହୁତ ଅସୁବିଧା। ଯେଉଁ କଥା ଆମର ଦିଦି କହିଲେ, ପାଣିର ଏଠି ପ୍ରଥମ ପ୍ରୋବ୍ଲେମ ହେଲା ପାଣି। ରାତି ଅଧରେ କିଛି ଗୋଟେ ଦରକାର ପଡ଼ିଲେ ପାଣି ବି ଟିକେ ପାଇବା ଏଠି ବଡ଼ କଷ୍ଟ। ଏଇ ଗରମ ଦିନରେ ଲୋକମାନେ, ଆମର ମା ଭଉଣୀମାନେ କୁଆଡ଼େ କୁଆଡ଼େ କେତେ କେତେ ଦୂର ଯାଇକରି ସବୁ ପାଣି ଆଣିକିରି ଏଠି ଚଳୁଛନ୍ତି। ଆଉ ଯଦି
ଆପଣ ଏଇ ବସ୍ତିରେ ରହୁଛନ୍ତି, କଣ ହେଇଛି ସମସ୍ୟା, କଣ ହେଇଛି ଆପଣଙ୍କର?
ମୁଁ କହୁଛି ସାର୍ ଶୁଣନ୍ତୁ, ଏଇଠି ଆମର ମା ବାପାର ଜନ୍ମକ୍ରମ ଏଇଠି 60-70 ବର୍ଷ ହେଇଗଲାଣି। ଆମେ ଏଇଠି ବସିନ୍ତା ଲୋକ, ମା ବାପା ଚାଲିଗଲେ, ଆମର ପାଣି ସୁବିଧା ନାହିଁ, ଲାଇନ ବିଲ୍ ସୁବିଧା ନାହିଁ, ରୋଡ ସୁବିଧା ନାହିଁ, କିଛି ନାହିଁ। ଖଟଲେ ଖାଉଛୁ ଆଉ ନ ମିଳିଲେ ଖାଉନୁ, ଭୋକରେ ଶୋଇଯାଉଛୁ।
ଘର କଣ ହେଲା ବର୍ଷାରେ?
ବର୍ଷାର ସାର୍ ଘର ଭାଙ୍ଗିଗଲା, ତ ଆର କଣ ହେବ ସୁଯୋଜନ ସେଇଟା କହିଦେଲ, ଏତିକି କହୁଛି ବେଶ।
ଆପଣ କଣ କହିବେ, ତମେ ଘର ଭାଙ୍ଗିଛି ବୋଲିକି ଆପଣ କହୁଛନ୍ତି,
ମୋର କହିବାର ଆଜ୍ଞା, ଆମର ଏଇ 606 ଘର ଅଛନ୍ତି ଶୀତଲପଡ଼ାରେ, ୟାଙ୍କର ରୋଜଗାର ନାହିଁ। ରୋଜଗାରଠୁ ନେଇକରି ଆମର କର୍ମହୀନ ଅଛୁ ଆମେ ସମସ୍ତେ। ଆମକୁ କିଛି ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର କିଛି ପାଉଣା ନାହିଁ, ତାଙ୍କୁ କିଛି ମିଳୁନି। ପାଣି ସମସ୍ୟା, ଲାଟ୍ରିନ୍ ସମସ୍ୟା, ଅସଣା ସମସ୍ୟା। ଘର ତ 20ଟି ଘର ପୁରା ଯାହା ନୁକସାନ ହେଇଯାଇଛି, ତାଙ୍କୁ ପାଳ ଖଣ୍ଡେ ଖଣ୍ଡେ ଦିଆହେଇଛି ସାର୍। ପାଳ ଖଣ୍ଡେ ଦେଇଦେଲେ କଣ ହେଇଯିବ? ଏଇ ପାଳ ଖଣ୍ଡେ ଦେଇଛନ୍ତି ସାର୍ ମତେ। ଆଉ ଘରଟା ମୋର ଏଇ ସାମ୍ନା ଘରଟା ପୁରା ଭାଙ୍ଗି ଯାଇକି ରହିଛି, ତାକୁ ଆମେ କେମିତି ବାଗେଇକି ରଖିବୁ? ଆମର ଏଇ ଗରିବ ପରିସ୍ଥିତି, ଆମର କାମ ଧାମ କିଛି ନାହିଁ। ବୁଢୀ ଆୟା କାମ କରୁଛି, ମୁଁ ଘରେ ବସି ରହିଛି, ବେମାରିଆ ଲୋକ।
କାହିଁକି ଆପଣ ସରକାରୀ ସହାୟତା କାହିଁ ପାଇପାରୁନାହାନ୍ତି?
ଏଇ ବସ୍ତିର ସମସ୍ୟା ଲୋକ ଟିକେ ବୁଝାବୁଝି କରିବା କଥା, ଆମକୁ ବୁଝାବୁଝି କରିପାରୁନୁ। ଆମର କେତେ ଲୋକ ବୁଝିପାରୁଛନ୍ତି, କେତେ ଲୋକ ବୁଝିପାରୁନାହାନ୍ତି। ତେଣୁକରି ଆମକୁ ଅସୁବିଧାଟା ଏଇଆ ହଉଛି ଆଜ୍ଞା। କିଏ ଯଦି ସାହାବ ଆସିଲେ ତାଙ୍କୁ ଆମେ ଯଦି ଜଣାଉଛୁ, ତାହେଲେ ସେ ବୁଝିକି ଆମକୁ କିଛି ସହଯୋଗ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଯୋଉ ଅସୁବିଧା ଅଛି, ସେ ଅସୁବିଧାଟା ଆମକୁ ମିଳିବା କଥା, ଆମର ପାଉଣା ଆମକୁ ମିଳିବା କଥା, ଆମର ଯୋଉ ଜିନିଷଟି ଅଧିକାର ସେଟା ପାଇବା କଥା। ଆମେ ରହିଛୁ RSP ଜାଗାରେ ଆଜ୍ଞା। RSP ଆମକୁ କୋଉଦିନ ଖଦାଡ଼ି ଦେବ ଏ ଜାଗାରୁ। ଆମକୁ ଜମି ଟିକେ ନାହିଁ ଆମ ପାଇଁ, ଆମ ଘର ରହିବା ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। ଆମକୁ ଏ ଜାଗା ଖଣ୍ଡିକ ବି ମିଳିବା କଥା। ଲାଇନ୍ ପ୍ରୋବ୍ଲେମ ଅଛି, ଇଲେକ୍ଟ୍ରିର ଯେମିତି ଆମର ଅଛି, ଇଲେକ୍ଟ୍ରି ବି କେତେ ଲୋକକୁ ମିଳିଲାଣି, କେତେ ଲୋକକୁ ମିଳୁନି। ନା ତୋ ବାପା ନେଇଛି ତୋ ପୁଅକୁ ମିଳିବନି, ମା ନେଇଛି ଝିଅକୁ ମିଳିବନି, ଏୟା ପ୍ରକାର କଥା କହିକି ଯାଉଛନ୍ତି ଇଲେକ୍ଟ୍ରିକ୍ ସବଷ୍ଟେସନ ବାଲା ବି। ଆଉ ତାପରେ ଆମର କିଛି ଭଲ ଯୋଗ୍ୟତା ନାହିଁ ଆଜ୍ଞା, ଏତିକି କହି ମୁଁ ବିଦାୟ ନେଉଛି।
ଯେହେତୁ ଏଇ ଶୀତଳପଡ଼ା ବସ୍ତି ରାଉରକେଲା ଇସ୍ପାତ କାରଖାନାର ଜମିରେ ରହୁଛନ୍ତି, ତେଣୁ ସେମାନେ ବିଭିନ୍ନ ସହାୟତା ପାଇପାରୁନଥିବା ଅଭିଯୋଗ କରୁଛନ୍ତି। ଆଉ କିଛି ବସ୍ତି ବାସିନ୍ଦା ମଧ୍ୟ ଅଛନ୍ତି। ମ୍ୟାଡାମ, କଣ ସମସ୍ୟା ରହିଛି ଆପଣଙ୍କର ଆଉ ଘର ଅବସ୍ଥା କଣ ଅଛି?
ଆମର ବହୁତ ଅସୁବିଧା ସାର୍, ଆମକୁ କିଛି ସୁବିଧା ମିଳୁନି। ଆଉ ଏକରେ କେନ୍ ବେମାର ଛେମାର ପଡବୁ, କିଛି ସୁବିଧା ଡକ୍ଟର ବି ହେଇନାହିଁ। ଆଉ ଗୋଟେ କଥା କହିବି, ମୋ ସ୍ୱାମୀ ବି କ୍ୟାନ୍ସରରେ ମରିଗଲେ, ଲେକିନ ଡକ୍ଟର କିଛି ସୁବିଧା ମତେ ମିଳିଲାନି। ମୁଁ ବହୁତ ହଇରାଣରେ ଅଛି।
ଅବନୀ, ଲୋକଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହୁଛି।
ଆର୍ ଏସ୍ ପି ଜାଗାରେ।
ସ୍ୱାସ୍ଥ୍ୟର କଥା କୁହନ୍ତୁ ବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର କଥା ମଧ୍ୟ ସେମାନେ କହୁଛନ୍ତି, କିଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚି ପାରୁନି, ବିଭିନ୍ନ କାରଣର ଦ୍ୱାହି ଦେଇ କିଭଳି ସେମାନଙ୍କୁ ବାଦ ଦିଆଯାଉଛି, ଏ କଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଯଦି କଥା କହିବା, ସେଠି ପରିବେଶର କଥା କୁହନ୍ତୁ, ସେଠିକାର ଅବସ୍ଥା କଥା କୁହନ୍ତୁ ଏବଂ ବର୍ଷା ହେଲେ କେମିତି ବେହାଲ ହେଇଯାଉଛି ସେ ଅଞ୍ଚଳର ବସ୍ତି ଏବଂ ଡ୍ରେନ୍, ଏସବୁ କଥା ମଧ୍ୟ ସେମାନେ ଉଲ୍ଲେଖ କରୁଛନ୍ତି। ଗଣମାଧ୍ୟମ ଆଗରେ ଅସନ୍ତୋଷ ଏବଂ ରୋଷକୁ ସେମାନେ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଏବଂ ଆମେ ତ କହିବୁ ଜରିଆରେ ଲୋକମାନେ ସେମାନଙ୍କର ସ୍ୱର ପହଞ୍ଚାଉଛନ୍ତି ପ୍ରଶାସନ ନିକଟରେ। ଆଶା କରୁଛୁ ଯେ ପ୍ରଶାସନ ଏକଥା ଶୁଣୁଥିବ ଏବଂ ଦେଖୁଥିବ। ପରବର୍ତ୍ତୀ ଖବର, ଶେଷ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ଶ୍ରୀଜୀଉ। ରଥଯାତ୍ରା ଏବଂ ବାହୁଡ଼ା ଭଳି ନୀଳାଦ୍ରି ବିଜେ ନୀତି ବି ସଅଳ ହୋଇଥିଲା। ମଦନ ମୋହନ ଏବଂ ରାମକୃଷ୍ଣଙ୍କ ବିଜେ ପରେ ସନ୍ଧ୍ୟା 6ଟା 5ରେ ବଡ଼ ଠାକୁର ବଳଭଦ୍ର ବିଜେ କରିଥିଲେ। 7ଟା 50ରେ ଦେବୀ ସୁଭଦ୍ରା ଏବଂ ଶେଷରେ ବିଜେ କରିଥିଲେ କାଳିଆ ସାଆନ୍ତ। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 11ଟାରେ ପହଣ୍ଡି ଶେଷରେ ସମୟ ହୋଇଥିବା ବେଳେ ଦେଢ଼ ଘଣ୍ଟା ପୂର୍ବରୁ ସରିଥିଲା ଜଗନ୍ନାଥଙ୍କ ପହଣ୍ଡି। ତେବେ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ସମୟରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଚାହାଣୀ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପହଣ୍ଡି ପରେ ସିଂହଦ୍ୱାର ବନ୍ଦ ହୋଇଥିଲା। ସେଠାରେ ବଚନିକା ପରେ ଖୋଲିଥିଲା ଦ୍ୱାର। ମା ଲକ୍ଷ୍ମୀ ମହାପ୍ରଭୁଙ୍କୁ ମନ୍ଦିରକୁ ଆସିବା ପାଇଁ ଦେଇଥିଲେ ଅନୁମତି। ତାପରେ ରତ୍ନବେଦୀ ନିକଟରେ ହୋଇଥିଲା ଗଇଁଠାଳ ଫିଟା ନୀତି। ଲକ୍ଷ୍ମୀଙ୍କ ପାଖରେ ମହାପ୍ରଭୁ ବସିବା ପରେ ଫିଟିଥିଲା ଗଇଁଠାଳ। ଏମିତି ଭାବରେ ସରିଥିଲା ନୀଳାଦ୍ରି ବିଜେ। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା ମଧ୍ୟ ବାହାରିବ, ସେଠି ମଧ୍ୟ ଦର୍ଶନ ଦେବେ ରତ୍ନ ସିଂହାସନକୁ ଭକ୍ତମାନଙ୍କୁ। ସିଧାସଳଖ ଯିବା ପୁରୀକୁ, ଅକ୍ଷୟ ମିଶ୍ର ସେଠି ଉପସ୍ଥିତ ଅଛନ୍ତି। ଅକ୍ଷୟ, ସରିଲା ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାର ପରମ୍ପରା, ଘୋଷଯାତ୍ରାର ନୀତି। ଆଜି ନୀଳାଚଳ ଅବଢ଼ା ବାହାରିବ ଏବଂ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ ଭକ୍ତମାନଙ୍କୁ ରତ୍ନ ସିଂହାସନରେ। କିଭଳି ଦେଖୁଛନ୍ତି ପୁରୀରେ ମାହୋଲ ବର୍ତ୍ତମାନ ସମୟରେ? ଭକ୍ତଙ୍କ ଭିଡ଼ ବୋଧହୁଏ କମି ଯାଇଥିବ।
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଯେଉଁଭଳି ଭାବରେ ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ନୀଳକନ୍ଦର ଉପରେ ରତ୍ନ ସିଂହାସନ ଉପରେ ଦର୍ଶନ କରିବା ପାଇଁ, ସେଇ ଭକ୍ତମାନେ ପୁଣି ଥରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳା ସରି ମଇଲମ ଚାଲିଛି ଏବଂ ଅବକାଶ ସରିବ। ଏବଂ ବିଶେଷ ଭାବରେ କୁହାଯାଉଛି କି ଯେ ଆଜି ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଠାରୁ ରତ୍ନ ସିଂହାସନ ଛାଡ଼ି ଆସିଥିଲେ ଏବଂ ରତ୍ନ ସିଂହାସନରେ ସେ ବର୍ତ୍ତମାନ ବିରାଜମାନ କରିଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ତେଣୁ ଅଭୂତପୂର୍ବ ସୌନ୍ଦର୍ଯ୍ୟ ଭକ୍ତମାନେ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବେ କହିବା କି ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ କାଲି ନୀଳାଦ୍ରି ବିଜେ ଦେଖିବା ପାଇଁ, ସେମାନେ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ତ ଆମ ସହିତ କିଛି ଭକ୍ତମାନେ ମଧ୍ୟ ଅଛନ୍ତି ଏବଂ ସାଧୁସନ୍ଥ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବୁ ଯେ ଆଜି ତାଙ୍କର ଅନୁଭୂତି କ'ଣ ରହିଛି। ତ କ'ଣ କହିବେ ମହାରାଜ, ଯେଉଁଭଳି ଭାବରେ ନୀଳାଦ୍ରି ବିଜେ ସରିଲା ଏବଂ ସବୁକିଛି ଶୃଙ୍ଖଳିତ ସରିଲା ଏବଂ ଆଜି ମଧ୍ୟ ମହାପ୍ରଭୁ ଦର୍ଶନ ଦଉଛନ୍ତି, କିଭଳି ରହିଛି ଆପଣଙ୍କ ଏ ଅନୁଭୂତି?
ଅତି ସୁନ୍ଦର ଏବଂ ଠିକ ସମୟରେ ନୀତିକାନ୍ତି ସମ୍ପନ୍ନ ହୋଇସାରିଛି। କାଲି ନୀଳାଦ୍ରି ବିଜେ ସରିଲା, ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲାଣି। ସତେ ଆଜି ଭଗବାନ ରତ୍ନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଏତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଆଉ ଥରେ ଦର୍ଶନ କଲା ପରେ ଆଉ ପୁନର୍ବାର ସେ ଚକ୍ଷୁ ଫେରି ଆସୁନି। ପ୍ରଭୁ ସତେ ନୀଳ ଗଗନ ଆକାଶ ବକ୍ଷରୁ ଆସି ବିରାଜମାନ କରିଛନ୍ତି। ଭକ୍ତମାନେ ଯିଏ ଥରେ ଦର୍ଶନ କରୁଛି ସେ ପ୍ରଭୁଙ୍କୁ ଆଉ ଛାଡ଼ି ଆସିପାରୁନି। ତାହା ସହିତ ଆଜି ନୀଳାଞ୍ଚଳ ମହାପ୍ରସାଦ କରାଯିବ, ଯେଉଁ ଭକ୍ତମାନେ ଅକୁଣ୍ଠିତ ଚିତ୍ତରେ ଚାହିଁ ରହିଛନ୍ତି ପ୍ରଭୁଙ୍କର ସେଇ ପ୍ରସାଦ ଟିକେ କେମିତି ଆମେ ପାଇବୁ, ତାହା ସହିତ ଦର୍ଶନ, ୟାଠାରୁ ଆଉ ପୁଣ୍ୟ ଭାଗ୍ୟ ଆଉ କିଛି ଜଗତରେ ନାହିଁ। ଆମେ ସେଇ ପୁଣ୍ୟରେ ଭାଗିଦାର ହେବୁ, ମୁକ୍ତି ଲାଭ କରିବୁ, ଏତିକି ଆମର କାମ।
ଦେଖନ୍ତୁ ଯାହା ଏବଂ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଆପଣମାନେ ଆଜି ମନ୍ଦିର ଗଲେ, କେମିତି ଦର୍ଶନ କଲେ? ଅନେକ ଦିନରୁ ମହାପ୍ରଭୁ
ନୀଳାଦ୍ରି ବିଜେ ପରେ ଆଜି ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ଆମେ କରିବାକୁ ବହୁତ ଦୂରରୁ ଆସିଥିଲୁ। ସେଇଟା ବି ବହୁତ ଭଲ ଭାବରେ ଦର୍ଶନ ହେଲା ଆଉ ନିଜ ଦର୍ଶନ କରି ଶ୍ରୀଜୀଉଙ୍କୁ ଆମେ ନିଜକୁ ଧନ୍ୟ ମନେ କଲୁ। ଆଉ ଏତେ ସୁନ୍ଦର ଭାବରେ ଶ୍ରୀଜୀଉ ମାନେ ଦେଖାଯାଉଛନ୍ତି କି ତାଙ୍କୁ ଦର୍ଶନ କରି ନିଜର ପବିତ୍ର ହେଇଯାଉଛି ନିଜର ଆତ୍ମା। ସେଥିପାଇଁ ଆମେ ପ୍ରଶାସନ ବି ବହୁତ ଭାବରେ ଭଲ ଆୟୋଜନ କରିଛନ୍ତି। ଯେତେ ପାଣି, ଯେତେ ବର୍ଷା, ଏମିତି ଲୀଳା ଠାକୁରଙ୍କର ଯାହାକି ବର୍ଷା ବନ୍ଦ ହେଇଗଲା ଏବଂ ସବୁ କାର୍ଯ୍ୟ ତାଙ୍କର ସୁରୁଖୁରୁ ଭାବରେ ହେଲା ଏବଂ ଆମେ ମଧ୍ୟ ଠିକ ଭାବରେ ଦର୍ଶନ ବି କରିପାରିଲୁ।
ଦେଖନ୍ତୁ, ନିହାତି ଭାବେ ଅନେକ ଦର୍ଶନ କରିଛନ୍ତି। ଆପଣ କ'ଣ କହିବେ, ଅନେକ ଦିନ ପରେ ମହାପ୍ରଭୁ ଦର୍ଶନ ଦେଲେ, କେମିତି ଲାଗିଲା?
ଜୟ ଜଗନ୍ନାଥ। ଆମେ ବହୁତ ଦୂରରୁ ଆସିଛୁ, ମୋ ପୁଅ, ଝିଅ, ମୁଁ। ଆମେ ମହାପ୍ରଭୁ ଦର୍ଶନ କଲୁ। କାଲି ନୀଳାଦ୍ରି ବିଜେ ଦର୍ଶନ କଲୁ। ଆଉ ବଡ଼ ଭାଗ୍ୟର କଥା ଯେ ଶହ ଶହ ଶ୍ରଦ୍ଧାଳୁମାନେ ଆସିକିରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁ ଭିଡ଼ ଜମିଛନ୍ତି ଆଉ ମହାପ୍ରଭୁଙ୍କର ନୀତି ଠିକ୍ ଠିକ୍ ଚାଲିଛି। ଆଉ ବହୁତ ବହୁତ ଶ୍ରଦ୍ଧାଳୁ ବହୁତ ଆଡ଼ୁ ଆସିକିରି ମହାପ୍ରଭୁଙ୍କର ପ୍ରସାଦ ସେବନ କରିବାକୁ ବି ଅପେକ୍ଷାରେ ରହିଛନ୍ତି। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ଯେ ସମସ୍ତେ ସବୁଆଡ଼ୁ ସବୁ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରି ଭଲରେ ଭଲରେ ହସି ଖୁସିକିରି ବଡ଼ଦାଣ୍ଡରେ।
ଦେଖନ୍ତୁ, ନିହାତି ସମସ୍ତେ ଦର୍ଶନ କରନ୍ତୁ। ଆପଣ କ'ଣ କହିବେ, ଅନେକ ଦିନ ପରେ ଦର୍ଶନ ମିଳିଲା ମହାପ୍ରଭୁ, କେମିତି ଦର୍ଶନ ହେଲା?
ବହୁତ ବଢ଼ିଆ ଦର୍ଶନ ମିଳିଲା। ଠାକୁରଙ୍କର ବେଶୀ ବିଶ୍ୱାସ ଆଉ ବେଶୀ ଭକ୍ତି, ଯାହା ଚାହୁଁଛୁ ସେହା ପାଉଛୁ। ସେଥିପାଇଁ ଜୟ ଜଗନ୍ନାଥ। ଆମେ ସବୁ କ୍ଷେତ୍ରରେ, ସବୁ ତୀର୍ଥରେ ଆସିକିରି ଆମେ ଯୋଗ ଦେଉ।
ଏଥର ଗୋଟେ ଅନେକ ଅଲଗା ଦେଖାଗଲା କି ବିଶୃଙ୍ଖଳା ନାହିଁ, କିଛି ନାହିଁ, ସବୁ ଶୃଙ୍ଖଳା ହେଲା ଆଉ ସବୁ ନୀତି ବହୁତ ପୂର୍ବରୁ ହେଲା।
ନାଇଁ,
ତ ଏଥିପାଇଁ ସେବାୟତଙ୍କୁ ଧନ୍ୟବାଦ ଦେବେ କି?
ହଁ, ଏ ବର୍ଷ ବହୁତ ଭଲରେ ହେଇଛି। ପହଣ୍ଡି ମଧ୍ୟ ଭଲରେ ଦେଖିପାରିଛୁ ଆଉ ବହୁତ ଭଲରେ ରହିଛୁ। ଜୟ ଜଗନ୍ନାଥ। ପୂଜାରୀ ସେବକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ କ'ଣ କହିବେ, ଯେଭଳି ଭାବରେ ହେଲା, ସେବାୟତ ମାନେ ନୀତି ଶୃଙ୍ଖଳିତ କଲେ, ପ୍ରଶାସନ ସମନ୍ୱୟ ରହିଲା, ତ କ'ଣ କହିବେ, ଚଳିତ ବର୍ଷ କେମିତି ହେଲା ଆପଣ ଲାଗୁଛି?
ଜୟ ଜଗନ୍ନାଥ। ଯେ ମୁଁ କହିବି, ଏଥରକ ଏତେ ସୁନ୍ଦର ଭାବରେ ରଥଯାତ୍ରା ପାଳନ କରାଗଲା। ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଏବଂ ତାଙ୍କର ଯେଉଁ ଅଧରପଣା, ପ୍ରତ୍ୟେକ ନୀତି ବହୁତ ସୁନ୍ଦର ଭାବରେ ହେଇଛି ଏଥର। କିନ୍ତୁ ଏଥର ଯେଉଁ ପ୍ରଶାସନ ଯେଉଁ ବାରିକେଡ୍ କରିଥିଲା, ଯେଉଁ ଭଲ ଭାବରେ ଯେଉଁ ସିଷ୍ଟମ ଗୁଡ଼ିକ କରିଥିଲା, ଆଉ ଆମେ ବହୁତ ସନ୍ତୁଷ୍ଟ ଯେ ଏଇଭଳି ସବୁ ବର୍ଷ ଏଇଟା ହଉ। ଏଇଟା ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରଶାସନ ଆଉ ଯେଉଁଭଳି ସବୁ ପ୍ରଶାସନିକ ଅଧିକାରୀମାନେ ନିଜେ ପାଣିରେ ବୁଡ଼ି ଯେଉଁ ପ୍ରକାରରେ ସେମାନେ ସବୁ ପ୍ରକାର କାର୍ଯ୍ୟକ୍ରମକୁ ବୁଝୁଥିଲେ, ସେଇଟା କିନ୍ତୁ ଆମକୁ ବହୁତ ଏଥର ସନ୍ତୁଷ୍ଟ ଦେଇଛି ଯେ ବହୁତ ଖୁସି ଲାଗିଛି। ଆଉ ଏମିତି ସବୁବେଳେ ହଉ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଲୀଳା ସବୁବେଳେ ଏମିତି ଲାଗିଥାଉ, ଏମିତି ଭକ୍ତ ସନ୍ତୁଷ୍ଟରେ ଯାଉଥାନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଲାଗିଥାଉ। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆମେ ଦେଖିଲେ ଏତେ ବର୍ଷା ହେଲା କିନ୍ତୁ ବାହୁଡ଼ା ଦିନ ବର୍ଷା ନାହିଁ, ତ ଭାବୁଛନ୍ତି ଜଗନ୍ନାଥଙ୍କର ଚମତ୍କାର ରହିଛି ନିହାତି ଭାବେ?
ହଁ, ନିଶ୍ଚିତ। ଜଗନ୍ନାଥ ତ ସବୁବେଳେ ସୁନ୍ଦର, ତାଙ୍କର ସବୁ କାର୍ଯ୍ୟ ଗୁଡ଼ାକ ବହୁତ ସୁନ୍ଦର। ଆଉ ଯାହା ତାଙ୍କର ଆଜି ପ୍ରଥମ ରତ୍ନ ସିଂହାସନ, ଆଜି ଯେଉଁ ତାଙ୍କର ହବ ଅଭଡ଼ା ଅନ୍ନ, ସମସ୍ତେ ଲୋକମାନେ ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି। ସମସ୍ତେ ଖୁସିର ଆନନ୍ଦରେ ଖାଇକି ଘରକୁ ପ୍ରତ୍ୟାବର୍ତ୍ତନ।
ଦେଖନ୍ତୁ, ଅତି ଆନନ୍ଦ ଯିବେ। ଆପଣ କ'ଣ କହିବେ, କେମିତି ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି? ସମ୍ପୂର୍ଣ୍ଣ ଘୋଷଯାତ୍ରା ସବୁ ଭଲ ଭଲ ହେଇଯାଇଛି।
ଜୟ ଜଗନ୍ନାଥ। ଆଜି ନୀଳାଚଳ ଭୋଗ ଲାଗିବ। ପ୍ରଭୁ ନୀଳାଚଳ ବିଜେ କଲେ, କାଲି ପହଣ୍ଡି ହେଲା। ଭକ୍ତଙ୍କର ଏତେ ସମାଗମ ଦେଖିକରି, ଏତେ ଖୁସି ଦେଖିକରି ବହୁତ ଖୁସି ଲାଗୁଛି। ଆମେ ବହୁତ ଦୂରଠୁ ଆସିଛୁ, ସମ୍ବଲପୁରରୁ ଆସିଛୁ ଆମେ, ପଶ୍ଚିମ ଓଡ଼ିଶାରୁ। ବହୁତ ଖୁସି ଲାଗୁଛି। କାଲିଠୁ ଆସିଥିଲୁ, କାଲି ରାତି 10ଟା ତକ ରହିଲୁ, ବହୁତ ଖୁସି ଲାଗିଲା। ଏତେ ଲୋକ 11 ଦିନ ହେଲା ଭକ୍ତମାନେ ଏଠି ସମାଗମ କରୁଛନ୍ତି, ଖୁସିରେ ସମସ୍ତେ ଦୁଃଖ ସୁଖ ତାଙ୍କକୁ ଜଣାଉଛନ୍ତି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ସବୁଆଡ଼େ ବର୍ଷା ହଉଥିଲା କିନ୍ତୁ ପୁରୀରେ ବାହୁଡ଼ା ଦିନ ବର୍ଷା ନାହିଁ, କିଛି ନାହିଁ, ତ ଭାବୁଛନ୍ତି ଜଗନ୍ନାଥଙ୍କର ଚମତ୍କାର ରହିଛି ନିହାତି।
ଚମତ୍କାର ନଥିଲେ ଏତେ ଲୋକ ଆସୁଛନ୍ତି, କଣ ପାଗଳା ହେଇଛନ୍ତି? ଏତେ ଲୋକ ଆସୁଛନ୍ତି, ତାଙ୍କର ଚମତ୍କାର, ସେ ଟାଣୁଛନ୍ତି, ସେ ଉପରବାଲା। ଆଉ କରି କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେ କରୁଛନ୍ତି, ସବୁ
ଏଥର ସେବାୟତ ମାନେ ବି ନୀତି ବହୁତ ସହଳ କରିଛନ୍ତି।
ସରଳ କରିଛନ୍ତି। ଆଉ ଏ ସେବକମାନଙ୍କୁ ତ ଧନ୍ୟବାଦ, ତାଙ୍କର କେତେ ସେବା କରୁଛନ୍ତି। ଆମେ ଦିନେ ଆସୁଛୁ, ଆମ ଗୋଡ଼ ବଥେଇ ଯାଉଛି, ଆମେ କହୁଛୁ କି ଏତେ ହେଲା, ଆମେ ପୁରୀ ବଡ଼ ଦାଣ୍ଡରେ ବୁଲିଲୁ, ସି ବିଚ୍ରେ ବୁଲିଲୁ, ଏତେ ଦର ଦେଲା, କିନ୍ତୁ ଏମାନେ କେତେ ସେବା କରୁଛନ୍ତି, ଦିନ ରାତି ସେବା କରୁଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ।
ଦେଖନ୍ତୁ, ସେବକମାନଙ୍କୁ ଧନ୍ୟବାଦ ଦଉଛନ୍ତି। ଆପଣ କ'ଣ କହିବେ, ଦର୍ଶନ କରିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ଆଜି?
ଭଲ କରୁଛୁ।
କେତେ ଦିନ ପରେ ଆଜି ମହାପ୍ରଭୁଙ୍କୁ ଦେଖୁଛନ୍ତି, ଅନେକ ଦିନ ପରେ ରତ୍ନବେଦୀରେ?
ହଁ, 15 ଦିନ 20 ଦିନ ପରେ ଦେଖ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତେ କାହିଁ କେତେ ଦୂର ଦୂର ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ ଆଜି ମହାପ୍ରଭୁଙ୍କର ଗତକାଲି ରାତିରେ ରୁନ୍ଧାନୀତି ସରିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳାରତୀ ଏବଂ ମଇଲମଚାରୀ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହେବ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସ୍ୱତନ୍ତ୍ର ଭାବରେ ମଧ୍ୟ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି କିଭଳି ଭାବେ ସକାଳ ଧୂପ ଖୁବ୍ ଶୀଘ୍ର ହେବ ବା 12ଟାରୁ 1 ଭିତରେ ସକାଳ ଧୂପ ସରିବ, ଯାହାଫଳରେ ମହାପ୍ରଭୁଙ୍କର ସେ ନୀଳାଚଳ ଅବଢ଼ା ଟିକେ ଭକ୍ତମାନେ ପାଇବେ। କାରଣ ଅନେକ ଦିନ ହେଲା ସ୍ନାନ ପୂର୍ଣ୍ଣିମାଠାରୁ ଅନେକ ବସିଛନ୍ତି ମହାପ୍ରଭୁଙ୍କୁ କି କିଭଳି ଭାବରେ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଏପଟେ ରଥ କଥା କହିବା ତେବେ ରଥ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରଥର ଯେହେତୁ ମହାପ୍ରଭୁ ନାହାନ୍ତି, ତେଣୁ ବିଶେଷ ଭାବରେ ରଥର ମଧ୍ୟ ଚାରମାଳ ଖୋଲିବା ଆରମ୍ଭ ହୋଇଯାଇଛି ଏବଂ ସାରଥୀ ଘୋଡ଼ା କାଢ଼ିବା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ନେଇ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଆଜି ମଧ୍ୟ ଭକ୍ତମାନେ ସେଇ ରଥକୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ନମସ୍ତେ କରୁଛନ୍ତି, କାରଣ ଯେଉଁ ରଥରେ ମହାପ୍ରଭୁ ବିରାଜମାନ କରିଥିଲେ ସେ ରଥରେ ମଧ୍ୟ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ତେଣୁ ବିଶେଷ ଭାବରେ ସେ ରଥ ବି ମଧ୍ୟ ମହାନ
ଅକ୍ଷୟ, ଭାବ ବିନୋଦିଆର ଯାତ୍ରା ସରିଲା, ଭାବର ଯାତ୍ରା ମଧ୍ୟ ସରିଲା। ଏ ପୂର୍ଣ୍ଣୋତ୍ତର ଯାତ୍ରା ଥିଲା ଏବଂ ସମସ୍ତେ ଖୁସି ଏବଂ ଇତିହାସ ମଧ୍ୟ ଅନେକ ରଚିଲା। ଏଇ ବର୍ଷର ଯଦି ରଥଯାତ୍ରା କୁହାଯିବ, ସମସ୍ତେ ସେବାୟତଙ୍କ ଠାରୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି ଲୋକ, ଗଣମାଧ୍ୟମ ସମସ୍ତେ ଖୁସି ଏବଂ ଏ ଘଟଣାକୁ ସମସ୍ତେ ଏକ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ଏବଂ ସବୁଠୁ ବଡ଼ କଥା, ସେବାୟତଙ୍କ ପ୍ରତି ଯେଉଁ ଭାବନା ଥିଲା, ବୋଧହୁଏ ଏ ରଥଯାତ୍ରା ଏବଂ ଏ ରଥଯାତ୍ରାର ପରିଚାଳନା ବୋଧହୁଏ ଏସବୁ କଥାରେ ଫିକା ପକାଇଦେବ ଏବଂ ପୁଣି ଥରେ ଆଉ ଏକ ନୂଆ ଭାବନା ଏବଂ ନିଶ୍ଚିତ ଭାବରେ ସକାରାତ୍ମକ ଭାବନା ତିଆରି ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁକୁ ଏଇଠି ରଖିବା। ନମସ୍କାର।